ଠିକ ଅଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି କାର୍ଯ୍ୟକ୍ରମକୁ। ତ ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ବିଦ୍ୟାର୍ଥୀ ଜୀବନ ନିର୍ମାଣ ଯୋଜନାର ଇଏ 24ତମ ଅଧ୍ୟାୟ। ପ୍ରଥମେ ଆରମ୍ଭ କରିବା ପଠନ ପାଠନ ମନ୍ତ୍ରରୁ। ଓମ୍ ସହନାବବତୁ ସହନୌ ଭୁନକ୍ତୁ ସହ ବୀର୍ୟं କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହିଟା ଆଣ। ତ ଆଜି ଯେଉଁମାନେ ଅଛ, ସେମାନେ ପ୍ରଥମେ ନିଜର ଭିଡ଼ିଓ ଅନ୍ କରିଦିଅ ଏବଂ ଭଲ ଭାବରେ ସ୍ପଷ୍ଟ ଦିଶିଲା ଭଳିଆ ଗୋଟେ ଜାଗାରେ ରହୁଥିବ। ଆମର ତିନିଟା ବହିଟା ଦେଇଥିଲି, ଟିକେ ଦେଖ। ତ ଆମର ବିଭିନ୍ନ ରାଉଣ୍ଡ ହବ, ସେ ଭିତରେ ଆମେ ଯେତେବେଳେ ପର୍ଯ୍ୟନ୍ତ ଫଳାଫଳ ଆସିନି, ତାକୁ ଆମେ ଗୁରୁତ୍ୱର ସହିତ ଗ୍ରହଣ କରୁଥିବା। ତ ଆମର ଯେତେ ଜଣ ଅଛନ୍ତି, ତାଙ୍କ ନାଁ ଏଇଠି ଡିସପ୍ଲେ କରିବା ପାଇଁ ମୁଁ ଚେଷ୍ଟା କରୁଛି। ହଁ, ପ୍ରଥମେ ମୁଁ ତୁମ ଘର ଅଲଗା କରିଦିଏ, ଯାହାଫଳରେ କେତେ ଜଣ ଅଛି ଆମେ ଦୁଇ ଜଣଙ୍କୁ ଡାକି ତ ମାର୍କିଂଟା ଟିକେ ଠିକ୍ କରିବା। କାଇଁ ଜଣ ଜଣଙ୍କ ନାଁ କୁହ। ଫାଷ୍ଟ ମୁଁ ଆରାଧ୍ୟା ଲେଖିଦେଉଛି। ଆରାଧ୍ୟା, ନମ୍ବର ତୁମର ମନେ ରଖିଥିବ, ନମ୍ବର 1।
ଆଜ୍ଞା ଭାଇ।
ହଁ, ମୁଁ ଏଠି ଲେଖୁଛି ମଧ୍ୟ। ଫାଷ୍ଟ ସ୍ପଟରେ ତୁମେ ଅଛ। ସେକେଣ୍ଡରେ ଅଙ୍କିତା। ଅଙ୍କିତା।
ଆଜ୍ଞା ଭାଇ।
ତୁମେ ମନେ ରଖିଥିବ, ସେକେଣ୍ଡରେ ଅଛ।
ଆଜ୍ଞା।
ଥାର୍ଡରେ
ଅଛନ୍ତି।
ଆଚ୍ଛା, ଆମର ଗାର୍ଗବ ଅଛି, ଗଣେଶ ଭାଇ ଅଛନ୍ତି। ତ ଗଣେଶ ଭାଇ ଅଛନ୍ତି। ଗଣେଶ ଭାଇଙ୍କର ଗୋଟେ ପୁରା ଟିମ୍ ଅଛି। ହଁ, ତ ସେମାନଙ୍କୁ ଆମେ ଗୋଟେ ୟୁନିଟ୍ ହିସାବରେ ନେଇଛୁ। ତ ତୁମେ ଏ କଥା ମୁଁ ଆଗ କ୍ଲାସରେ କହିଥିଲି, ତ କ'ଣ ହବ କ'ଣ ନାହିଁ, ତୁମେ ସେ ବିଷୟରେ ମୋତେ ଜଣେଇବ। ସେଟା ଟୋଟାଲ ଆମେ ଗୋଟେ ନେଇଛେ, ହେଲା ଠିକ୍। ତାପରେ କିଏ ଅଛନ୍ତି? ଗାର୍ଗବ। ଗାର୍ଗବ ଜଣା ପଡୁଛି। ତାପରେ ହଁ, ଗାର୍ଗବ ଯିଏକି କୁମୁଦିନୀ ନାଁରେ ଜଏନ୍ ହେଇଛି, ସିଏ ଗାର୍ଗବ। ହଁ, ସମସ୍ତେ ନିଜ ନିଜର ଇଏକୁ ଜାଣିଦବ। ତାପରେ ଆକୃତି। ଆକୃତି ଆମେ ଭୁଲି ଯାଇଥିଲୁ। ଆକୃତି, ତୁ ଏଇଟାରେ ଜଏନ୍ ହେଇଯା। ସେଠୁ ଇଏଟା ଅଫ୍ କରିଦେ ସାଉଣ୍ଡଟା। ସେଠି ଡିସପ୍ଲେ କ'ଣ ହଉଛି, ତୁମେ ମତେ ଭୁଲ ହଉଥିଲେ ମତେ ଜଣେଇବ। ଆକୃତି। ଆଉ କିଏ ଅଛନ୍ତି? ସନ୍ଦୀପ୍ତା। ସନ୍ଦୀପ୍ତା, ସନ୍ଦୀପ୍ତା ନାଁଟାକୁ ଟିକେ ଇଏ ଲେଖିଛୁ ସହଜରେ। ଋଷିକାନ୍ତ। ଋଷିକାନ୍ତ। ଆଉ କିଏ ଅଛ?
ଭାଇ, ଆରାଧ୍ୟା ଅଛନ୍ତି।
ଆରାଧ୍ୟା ଫାଷ୍ଟରେ କୁଆଡ଼େ? ଶୁଣୁନ ତୁମେ। ଆକୃତି, ତୋ ନାଁ କ'ଣ? ଯୋଉ ଆକାଂକ୍ଷା। ଆକାଂକ୍ଷା ନା?
ଆକୃତି।
ଆଉ ଗୋଟେ ଯୋଉ ଉପେନ୍ଦ୍ର ନାଥ ଏମିତି କଣ ଅଛି, ସେଇଟା କଣ କହିଲୁ ମା?
ଆରାଧ୍ୟା ପାତ୍ର।
ନାଇଁ, ଉପେନ୍ଦ୍ର କହିଲୁ ଝିଅ, ତୋର ଶୁଭୁନି ନା ଶୁଭୁନି।
ଆକୃତି।
ଓହୋ, ଦିଟା ଆରାଧ୍ୟା ରହିଲ। ଆଚ୍ଛା, ତ ସେ ଆରାଧ୍ୟାକୁ ଆମେ ଟିକେ ଚେଞ୍ଜ କରିବାକୁ ପଡିବ। ସରିଲା ତ, ମେସେଜ କରିଛି, ଗ୍ରୁପରେ ମେସେଜ କରିଛି।
ହଁ, ଆରାଧ୍ୟା। ହଉ, ଠିକ ଅଛି, ମୁଁ ଦେଖୁଛି। ଏଡ଼ା ଏଡ଼ା ଏଡ଼ା। ହଁ, ଠିକ ଅଛି। ଆରାଧ୍ୟା, ତୋ ନାଁ କାଉଣ୍ଟ କରିଦେଉଛି ବର୍ତ୍ତମାନ। 3, 4, 5, 6, 7, 8। 8ରେ ବି ଗୋଟେ ଆରାଧ୍ୟା ଅଛି। ପ୍ରାୟ ନମ୍ବର ଯାକ ଟିକେ ଓଲଟା ହେଇକି ଦିଶୁଛି। ଏ ନମ୍ବର ଯାକକୁ ବ୍ୟାକ୍ କ୍ୟାମେରା ଏଠି କରିହେଉନି। ହଁ, ସେଇଠୁ ଗୋଟେ ଡିସପ୍ଲେଟାକୁ ରଖିଦେଲୁ ରେ, ସେଇଠୁ ଗୋଟେ କ୍ୟାମେରାଟାକୁ ଇଆଡ଼େ ରଖିଦେ ମୁହଁ କରିକି, ତାକୁ ସେଇଟା ତାଙ୍କେ ୟୁଜ୍ କରିପାରିବେ ରେଫରେନ୍ସ ହିସାବରେ। ବୋର୍ଡ଼ଟା ଯେମିତି ଦିଶୁଥିବ। ତ ଫାଷ୍ଟରେ ମୁଁ ଫାଷ୍ଟ କୋଶ୍ଚିନ୍ ପଚାରି ପଚାରି ପଳାଉଛି ଗୋଟେ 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 ରାଉଣ୍ଡ ସମସ୍ତଙ୍କୁ, ତାପରେ ଧୀରେ ଧୀରେ ଆଗକୁ ବଢ଼େଇବା। ତ କଥା କେମିତି ବଢ଼ିବ ଆଗକୁ ଦେଖ ନା, ଫାଷ୍ଟ ରାଉଣ୍ଡରେ ତୁମକୁ 5ଟା କୋଶ୍ଚିନ୍ ଆସିବ, ଯେଉଁଟା କମେଇଦେବା କୋଶ୍ଚିନ୍ ସଂଖ୍ୟା, 3ଟି କୋଶ୍ଚିନ୍ ଆସିବ, ଯାହା ରହିବ ସମସ୍ତଙ୍କ ପାଇଁ ସମାନ ରହିବ। ହେଲା, ଧରିକି ଛିଡ଼ା ହେବାଟା କଷ୍ଟ ହେବ। ହଁ, ବ୍ୟବସ୍ଥା କରିଦିଅ, ଷ୍ଟିଲ୍ କରିଦିଅ ସେଇଟାକୁ, ସେଟା ଭାଙ୍ଗି ଯାଇଛି ନା, ସେଇଠି ସେ ଭିତରେ ଅଛି, ଦେଖି ଦେଖିକି କ'ଣ କରିପାରିବ କର। ତ ଫାର୍ଷ୍ଟ ରାଉଣ୍ଡରେ 3ଟି କୋଶ୍ଚିନ୍ ରହିବ, ଜଣ ଜଣଙ୍କୁ ଗୋଟେ ଗୋଟେ କୋଶ୍ଚିନ୍ ପଚରା ହେଇ ହେଇ ଚାଲିବ, ଯାହାର ଉତ୍ତର ଗୋଟିଏ ମାତ୍ର ବାକ୍ୟରେ ରହିବ, ତୁମେ ହିଁ ତାର ଉତ୍ତର ଦେବାକୁ ପଡ଼ିବ। ଯଦି ଦେଲ ଭଲ କଥା, ନ ଦେଲେ ମାଇନସ୍ ମାର୍କ। ଏ ମାଇନସ୍ ମାର୍କ ନାହିଁ, ନ ଦେଲେ ଡାଇରେକ୍ଟ 0 ପଡ଼ିବ। ହେଲା, ତାପରେ ଆଉ ଗୋଟେ ଆସିବ ଆମର ଯେଉଁଟାକି ପାସ୍ ହେଇପାରିବ କୋଶ୍ଚିନ୍। ହେଲା, ବୁଝିପାରିଲ ନା? ପାସ୍ ହେଇପାରିବ, କିନ୍ତୁ ଯଦି କହିପାରୁନ ତାହେଲେ ମାଇନସ୍ ମାର୍କ ଅଛି ସେକେଣ୍ଡରେ। ହେଲା, ଫାର୍ଷ୍ଟ ମାର୍କ 10, ମାଇନସ୍ ମାର୍କ ହେଲେ ମାଇନସ୍ ଡିଡକ୍ଟ ହେବ -5। ହେଲା, ରାଉଣ୍ଡ ଆରମ୍ଭରୁ ମଧ୍ୟ ମୁଁ କହିବି। ତ ଫାର୍ଷ୍ଟ ରାଉଣ୍ଡ ଷ୍ଟାର୍ଟ କରିବା ପ୍ରଥମେ। ଆଉ ଥାର୍ଡ ରାଉଣ୍ଡ ହେଉଛି କୋଶ୍ଚିନ୍ ଆସିବ, ଯିଏ ହାତ ଟେକିଲା, ହାତର ସିକ୍ୱେନ୍ସ ଏଇଠି ଆମକୁ ଦେଖେଇ ଦେଉଛି, ତ ସେ ଅନୁସାରେ ଆମେ ତୁମକୁ କଥା ହେବୁ। ଯଦି କିଛି କୋଶ୍ଚିନ୍ ରହୁଛି ପଚାରି ପାରିବ। ହଁ କୁହ। ଆର ହଁ ନାହିଁ, ଠିକ୍ ଅଛି। ଯଦି କିଛି କୋଶ୍ଚିନ୍ ରହିବ ହାତ ଉଠେଇ ପଚାରି ପାରିବ। ଏଇଠି ରଖିଦିଅ। ହଁ, ଏଇଠି ସିଧା ଆସିବ, ଏଇଟାରେ ଆସିବନି। ତ ତାଙ୍କୁ ରିଫର କରିବା ପାଇଁ ଏଇ ଜାଗାଟା ସୁବିଧା ହେବ। ଆରେ ନାଇଁ ନାଇଁ, ମୁଁ ବୁଝୁଛି, ତମେ ବୁଝିପାରୁନ ମୋ କଥା। ଏଇଟାରେ ସିନା ସିଧା ଦିଶୁଛି, ଏଇଟାକୁ ପିଲାମାନେ ଦେଖିବେ। ଦିଶୁଛି? ଆଚ୍ଛା, କାହିଁ ଦେଖାଅ ତ। ଆରେ ସିଧା ଦିଶୁଛି। ଆଚ୍ଛା ଆଚ୍ଛା, ତାହେଲେ କିଛି ଟେନସନ୍ ଏକା ନାହିଁ, ଆରାମରେ। ଆରେ ତୁମ ନାଁ ଏଇଠି ସବୁ ସିଧା ଦିଶୁଛି ତୁମ ସମସ୍ତଙ୍କୁ?
ଆଜ୍ଞା ଭାଇ।
ଓ, ମୁଁ ଜାଣିନଥିଲି। ହେଲା, ହଉ ଠିକ ଅଛି, ଯାହା ହଉ ଭଲ ହେଲା। ଆରାଧ୍ୟା। ତ ଆମର ଏଇଠି 8 ଜଣ ଅଛୁ। ଆଉ ଇଏ ଗୋଟେ ଆସିବ କହୁଥିଲା, କ'ଣ ତା ନା ପଚାରିଲୁ ଶୀଘ୍ର। 9 ନମ୍ବରରେ ସିଏ ଅଛି ଆମର ଝିଅ କୌଶିକା। କୌଶିକା ଅଲଗା ନମ୍ବରରେ ରହିବ, ସେ ନମ୍ବରରେ କୌଶିକାକୁ ରଖିଦେ ସେ ମୋବାଇଲରେ। ଆସିନି? ହଁ ହଉ, ତାକୁ ଛାଡ଼ିଲେନି? ହଁ ହଉ, ତାର କ'ଣ ଅସୁବିଧା ଅଛି? ଠିକ ଠିକ ଅଛି, 9 ଜଣଙ୍କ ପାଇଁ ପଡ଼ିଛି, କିଛି ଅସୁବିଧା ନାହିଁ।
ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ, କାହାକୁ ଅଧିକ କମ୍ କରାଯାଉ ନାହିଁ। ମୋ ପାଖରେ ଲିଷ୍ଟ ଅଛି କ୍ୱେଶ୍ଚିନ୍ର, ତା ଅନୁସାରେ ମୁଁ ପଚାରୁଛି। ହେଲା, କ'ଣ ଡାଉଟ୍ ଅଛି କି? ଷ୍ଟାର୍ଟ କରିବା ନା କିଛି ଯଦି କିଛି କମ୍ପ୍ଲେନ୍ ଅଛି ତାହେଲେ ମୋତେ ଜଣାଇବ। ଯଦି ଚାହୁଁଛ ସିକ୍ୱେନ୍ସ ଚେଞ୍ଜ କରିବା ତାହେଲେ ମଧ୍ୟ ଠିକ୍ ଅଛି। ସିକ୍ୱେନ୍ସ ଚେଞ୍ଜ ମାନେ ତୁମେ ହାତ ଟିକେ ନିଆରେ ବି କ୍ୱେଶ୍ଚିନ୍ ପଚାରି ପାରିବା, କିଛି ଅସୁବିଧା ନାହିଁ। ମନ ଇଚ୍ଛା, ସମସ୍ତଙ୍କୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଡ଼ିବ ଆଉ। ହେଲା, ତୁମେ ଆସିଲ, ଏଠି ଲେଖିବା ପାଇଁ ଜଣେ ରହିଯାଇଥିବ, ମୁଁ ପଚାରି ଦେଉଛି, ଜଣେ ଲେଖିଦେବ। ଆସ, ନହେଲେ ସବୁ କାମ କଲେ ଟିକେ ଡିଷ୍ଟର୍ବାନ୍ସ ହେଇପାରେ। ହେଲା ତ ପିଲାମାନେ ସବୁ ଠିକ୍ ଅଛି? କ୍ୱେଶ୍ଚିନ୍ ପଚାରିବା। First question goes to Aradhya, number 1। ସଂସାରରେ ସର୍ବଶ୍ରେଷ୍ଠ ପ୍ରାଣୀ କିଏ?
ମନୁଷ୍ୟ ହେଉଛି ସଂସାରର ସର୍ବଶ୍ରେଷ୍ଠ ପ୍ରାଣୀ।
ଦିଅ 10, କିଛି ଅସୁବିଧା ନାହିଁ। 4। ଆଚ୍ଛା ପିଲାମାନେ, ଆମେ ଆଚ୍ଛା ଜାଗା କ୍ଲିୟର କରିବ, ଜାଗା କ୍ଲିୟର କରିବ। ଶୁଣ, ଯେତେବେଳେ ପଚରା ଯାଉଛି ସେ ପୁରା ମାଇକ୍ ଅନ୍ କରିକି ଥିବ, ଆଉ ଆଖିଟାକୁ ମଧ୍ୟ ଟିକେ ଏପଟ ସେପଟ କଲେ ମଧ୍ୟ ଆମେ ଦେଖୁଥିବୁ। ହଁ, ସେମିତି କରିବ ନାହିଁ। ଟିକେ ଯେମିତି ଆରାଧ୍ୟା ବସିଛି ଆମର, ଯିଏ ଉତ୍ତର ଏବେ ଦେଲା, ସେମିତି ଯଥା ଠିକ ଦୂରରେ ଆରାଧ୍ୟା ଠିକ ବସିଛି, ପ୍ରିୟଙ୍କା ମାନେ ଆକୃତି ଠିକ ବସିଛି, ଗାର୍ଗବ ଠିକରେ ବସିନି, ତାକୁ ଠିକରେ ସେଟ୍ କରିଦେବ। ଟିକେ ବହୁତ ଦୂରରେ ରୁହ। କେବଳ ଯେତେବେଳେ ତମକୁ ଶୀଘ୍ର ହାତ ଟେକିବାର ଅଛି ସେତେବେଳେ ହିଁ ପାଖରେ ରହିବା ଦରକାର ଅଛି। ଠିକ ଅଛି, ବହୁତ ସୁନ୍ଦର ଉତ୍ତର। ନେକ୍ସଟ କିଏ? ଅଙ୍କିତା। ଅଙ୍କିତା ଅଛି?
ଆଜ୍ଞା ଭାଇ।
ନେକ୍ସଟ, କାହାକୁ ଧାରଣ କରିବା ଦ୍ୱାରା ମନୁଷ୍ୟ ପଶୁ ପକ୍ଷୀ ଆଦିଙ୍କ ଠାରୁ ଶ୍ରେଷ୍ଠ ହୁଏ?
ଆଉଥରେ ଆଉଥରେ।
କ୍ୱେଶ୍ଚିନ୍ ରିପିଟ୍, କାହାକୁ ଧାରଣ କରିବା ଦ୍ୱାରା ମନୁଷ୍ୟ ପଶୁ ପକ୍ଷୀ ଆଦିଙ୍କ ଠାରୁ ଶ୍ରେଷ୍ଠ ହୁଏ? ଏଇଠି ହାତ ଟେକିବା ଆବଶ୍ୟକ ନାହିଁ, ସେ ଜଣଙ୍କ ପାଇଁ ଏଇଟା ସ୍ପେଶାଲ ପ୍ରଶ୍ନ।
ପୁଣ୍ୟ। ପୁଣ୍ୟ।
ନାଇଁ। ହଉ, ଠିକ ଅଛି, ଏଇଟାରେ ଠିକ ପଏଣ୍ଟ ମିଳୁନି। ତ ଉତ୍ତର ହେଉଛି ଧର୍ମ। ଠିକ ଅଛି, ଏଇଟାରେ 0 ପକେଇଦେବା, ଆଗକୁ ବଢ଼ିବା। ଅଛି, ବହୁତ ଅଛି, ପ୍ରଶ୍ନ ଆସିବ। ଏ ରାଉଣ୍ଡରେ ଆମେ 5ଟା ପର୍ଯ୍ୟନ୍ତ ପ୍ରଶ୍ନ ଯାଇପାରିବା ପିଲେ, ଫାଷ୍ଟ 3ଟା କମ୍ପ୍ଲିଟ୍ ହଉ ସମସ୍ତଙ୍କର। ଆଚ୍ଛା, ବର୍ତ୍ତମାନ ଗଣେଶ ଟ୍ୟୁଟୋରିଆଲକୁ ଯିବ ଏବେ। ରେଡି ଅଛ ପିଲାମାନେ? ହଁ, ପିଲାମାନଙ୍କ ପାଖକୁ ମୋବାଇଲ ନେଇଯିବ, ସେମାନେ ଉତ୍ତର ଦେଇଦେବେ। ଠିକ। ହଁ, ତ ପ୍ରଶ୍ନ ହେଉଛି ମନୁଷ୍ୟର ଧର୍ମ କେତୋଟି ଓ କ'ଣ? ଉତ୍ତର ଦିଅ। ହଁ, ଧଳା ବ୍ୟକ୍ତି ଜଣଙ୍କ ହାତ ଟେକିଛନ୍ତି, ଉତ୍ତର ଦିଅନ୍ତୁ। ଯିଏ ଲିଡର ତୁମ ଭିତରୁ ତୁମେ ବାଛିକି ଜଣଙ୍କ ଉତ୍ତର ଦିଅ ଶୀଘ୍ର। ଶୀଘ୍ର।
ମନୁଷ୍ୟର ଧର୍ମ ଦୁଇଟି ଓ ଏକ ସନାତନ ଧର୍ମ, ଦୁଇ ବୈଦିକ ଧର୍ମ।
ଆଚ୍ଛା, ଶୁଣ, ମନୁଷ୍ୟର ଧର୍ମ ଏକ, ତ ଠିକ ଅଛି, ଏଇଟାକୁ ଆମେ ଉତ୍ତର ଗ୍ରହଣ କରିବା। ସିଏ ହେଉଛି ବୈଦିକ, ସତ୍ୟ ସନାତନ ବୈଦିକ ଧର୍ମ କୁହାଯାଏ, ସିଏ ଗୋଟିଏ ହିଁ ଅଟେ।
ସନାତନ ଧର୍ମ, ଦୁଇ ବୈଦିକ ଧର୍ମ।
ନାଇଁ, ଓ ଠିକ ଅଛି, ଇଏ ଉତ୍ତର ଠିକ ଅଛି, ବନ୍ଦ କରିଦେବା। ମନୁଷ୍ୟର ଧର୍ମ ଗୋଟିଏ ହିଁ ଅଟେ। ହଁ, ଠିକ ଅଛି, ଦିଆଯାଉ, 10 ଦିଆଯାଉ। ହଁ, ପାଖରେ ଥିବା ଯୋଉ ଏମିତି ସାଉଣ୍ଡ ହେଉଛି। ଏଇଠି ଟିକେ ତଳେ ଗୋଟେ ଗାର ପକେଇବା, ଯାହାଫଳରେ ଏଇଠି ଟିକେ ପ୍ରୋବ୍ଲେମ ଆସିଲେ ଇଏ ମ୍ୟାନେଜେବୁଲ ହବ। ଏଇଟା ମାଇନସରେ ରହିବ, ହେଲା କି? କାହିଁକିନା ବାସ୍ତବରେ ମନୁଷ୍ୟର ଧର୍ମ ହେଉଛି ଏକ, ଦୁଇ ନାହିଁ। ଏ ଉତ୍ତରଟି ଭୁଲ ଆସିଲା, ଆଂଶିକ କ୍ଷେତ୍ରରେ ଇଏ ଭୁଲ ଅଛି, ତେଣୁ ଏଠି ଗୋଟେ ମାଇନସ୍ ମାର୍କଟେ ଆମେ ଧରିକି ଯାଇଥାଉଛୁ। ମାଇନସଟା ଗୋଟେ ପକେଇଦିଅ, ଏ ଉପରେ ଗୋଟେ ମାଇନସ୍ ପକେଇବା, ଲିଭେଇବା ଦରକାର ନାହିଁ, ଲିଭେଇଲେ ବି ହବ।
ଲିଭେଇଲେ ବି ହବ। ମାଇନସ୍ ନାହିଁ, ସେମିତି ନୁହଁ, ସିଏ ଗୋଟେ ମାଇନସ୍କୁ କ୍ୟାରି କରିକି ଯାଉଛି। ହେଲା, ଠିକ୍ ଅଛି। ଏଇଟା ଆମର ଆଗକୁ ଇଏରେ ସାହାଯ୍ୟ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଗାର୍ଗବ। ଗାର୍ଗବ ରେଡି ହେଇଯାଅ। ବୈଦିକ ଧର୍ମର ମୂଳ ଧର୍ମଗ୍ରନ୍ଥର ନାମ କ'ଣ?
ବେଦ।
ବେଦ, ଠିକ ଅଛି, ଆଗକୁ ବଢିବା। ଆକୃତି, ବେଦ କେତୋଟି ଓ କଣ କଣ?
ବେଦ ଚାରୋଟି, ଋଗ୍ବେଦ, ଯଜୁର୍ବେଦ, ସାମବେଦ ଆଉ ଅଥର୍ବବେଦ।
ବହୁତ ବଢିଆ, ଆଗକୁ ଦିଅ। ତାପରେ ପ୍ରଶ୍ନ ବେଦ, ଆଚ୍ଛା ପ୍ରଶ୍ନ ହଉଛି ସନ୍ଦୀପ୍ତା। ସନ୍ଦୀପ୍ତା।
ଆଜ୍ଞା।
ବେଦ ଭିଡିଓ ଅନ୍ ହବ, ଅସୁବିଧା ଅଛି କି?
ନାଇଁ ନାଇଁ।
ହଁ, ବେଦ କିଏ ଦେଇଛନ୍ତି?
ଋଷିମାନେ ଦେଇଛନ୍ତି। ସେ ଲେଖିଥିଲେ ତାଙ୍କେ, ମାନେ ଭଗବାନ ଦେଇଥିଲେ।
ହଁ, ଠିକ ଉତ୍ତର ଦେବାର ଅଛି।
ଈଶ୍ୱର ଦେଇଛନ୍ତି।
ଭୁଲ ଉତ୍ତରକୁ ଆମେ ଗ୍ରହଣ କରିବାନି। ତ ଆଗରୁ ଆଗରୁ ଇଏ ହଉଛି, ତ ଚାଲୁ ଇଏ ବଢେଇବା। ପରମ ପିତା ପରମାତ୍ମା ପ୍ରଦାନ କରିଛନ୍ତି, +10 ଆସିବ। ତାପରେ ଋଷିକାନ୍ତ। ଋଷିକାନ୍ତ ଭିଡିଓ ଅନ୍ କରିବା, ଆଗକୁ ଆସ ଉତ୍ତର ଦେବା ପାଇଁ। ମାଇକ୍ ଅନମ୍ୟୁଟ୍ କର। ଅନମ୍ୟୁଟ୍ କଲେ ଆଗକୁ ଆସିବ। ଋଷିକାନ୍ତ ଅଛି? ହଁ, ଠିକ ଠିକ। ପ୍ରଶ୍ନ ହେଉଛି, ଈଶ୍ୱର ବେଦ କେବେ ଦେଲେ? ଇଆଡ଼େ ଅନ।
ଈଶ୍ୱର ବେଦ ସୃଷ୍ଟି ଆରମ୍ଭରୁ ଦେଲେ।
ଶୁଣ, ତୁମେ କ୍ୟାମେରାକୁ ଅନେଇକି କହିବ, କ୍ୟାମେରାକୁ ଅନେଇକି କହିବ, ଆଉ କୁଆଡ଼େ ଅନେଇବନି। ହଁ, ବନ୍ଦ କରିଦିଅ। ଠିକ ଅଛି ଉତ୍ତର। ତାପରେ ହେଇଗଲା। ଆଉ କିଏ ଅଛି? ଆରାଧ୍ୟା। ହଁ, ଆରାଧ୍ୟା, ଆଉ ଜଣେ ନମ୍ବର 8 ଆରାଧ୍ୟା ରେଡି। କୁହ, ଈଶ୍ୱର ସୃଷ୍ଟି ଆରମ୍ଭରେ କାହାକୁ ବେଦ ଜ୍ଞାନ ଦେଲେ?
ଈଶ୍ୱର ସୃଷ୍ଟି ଆରମ୍ଭରୁ ଚାରିଟି ଋଷିଙ୍କୁ ବେଦ ଜ୍ଞାନ ଦେଇଥିଲେ।
ଠିକ ଅଛି, ଏତିକିରେ ଆମେ ଗ୍ରହଣ କରିବା ଏଇ ଉତ୍ତରକୁ। ସମସ୍ତଙ୍କୁ ଦିଅ। ଆଚ୍ଛା, କୌଶିକା ଆସିନି? ହଉ, ଠିକ ଅଛି। ତ ସେ ଗୋଟେ ରାଉଣ୍ଡ ମିସ୍ କଲା, ହେଲା। ଯଦି ଆସେ ସେ ଆଗକୁ ଜଏନ୍ କରିପାରିବ, ନହେଲେ ବି କିଛି ଅସୁବିଧା ନାହିଁ, ଆମେ ଆଗକୁ ବଢ଼ିବା। ତ ଠିକ ଅଛି, ନେକ୍ସଟ ଗୋଟେ କଲ୍ କରିଦେବା। ସିଏ କହିଥିଲେ। ତ ଫାର୍ଷ୍ଟ ରାଉଣ୍ଡ ସରିଲା ପରେ କ'ଣ ସ୍କୋର ଅଛି କହିଦିଅ।
Aradhya 10 points, Ankita 0 points, Ganesh 10 points, Gargi 10 points, Akruti 10 points, Sandita 10 points, R. Kanta 10 points, Aradhya 10 points.
Okay, ଠିକ ଅଛି। ନେକ୍ସଟ ଆମେ ମୁଭ୍ କରିବା। ଆହୁରି ଦୁଇଟି ପ୍ରଶ୍ନ ଅଛି, ଭଲ ଭାବରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ନେକ୍ସଟ ରାଉଣ୍ଡ ଆଉ ଥରେ ଷ୍ଟାର୍ଟ ହେଉଛି। ଫାର୍ଷ୍ଟ ଆରାଧ୍ୟା 1। ତ ସେ ଋଷିମାନଙ୍କ ନାମ କ'ଣ?
ଅଗ୍ନି ଋଷି, ବାୟୁ ଋଷି, ଆଦିତ୍ୟ ଋଷି, ଅଙ୍ଗିରା ଋଷି।
ଠିକ ଅଛି, +10। ଓକେ, ରାଉଣ୍ଡ ସରିଲା ପରେ ଆଉ ଥରେ ସମଅପ୍ କରିଦେବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଙ୍କିତା, ଋଷି କାହାକୁ କୁହାଯାଏ?
ଯେଉଁମାନେ ବେଦ ଜ୍ଞାନ ପଢନ୍ତି ସେମାନଙ୍କୁ ଋଷି କୁହାଯାଏ। ବେଦ ଜ୍ଞାନ ଦିଅନ୍ତି ଅନ୍ୟମାନଙ୍କୁ, ମାନେ ପଢିକି ଦିଅନ୍ତି।
ଇଏ ପାର୍ସିଆଲି କରେକ୍ଟ, 10 ଦେଇଥା। ତାପରେ ମୁଁ କହୁଛି, ବାସ୍ତବରେ ଋଷି ବେଦ ମନ୍ତ୍ରର ଦ୍ରଷ୍ଟା ଅଟନ୍ତି, ଦିଅନ୍ତି ସେ ପରେ ପ୍ରାପ୍ତକର୍ତ୍ତା, ଆବିଷ୍କାରକ, ସର୍ବହିତକାରୀ।
ଠିକ ଅଛି, ଏଇଟାକୁ ଆମେ ଗ୍ରହଣ କରୁଛୁ, 10 ପଏଣ୍ଟ ଆସିଛି। ତାପରେ କେଉଁ କେଉଁ, ନେକ୍ସଟ କିଏ? ଗାର୍ଗବ ନାଇଁ, ଗଣେଶ। କେଉଁ କେଉଁ ଋଷି, ଅନ୍ କର, ଲାଇନକୁ ଆସନ୍ତୁ।
ହଁ, କୁହନ୍ତୁ।
ହଁ, ସେଟାର ଭିଡ଼ିଓଟା ଦିଶୁନି। ହଁ, ବର୍ତ୍ତମାନ କେଉଁ କେଉଁ ଋଷି କେଉଁ କେଉଁ ବେଦକୁ ପ୍ରାପ୍ତ କଲେ?
ଋଗ୍ବେଦ ଅଗ୍ନି ଋଷି, ୟଜୁର୍ବେଦ ବାୟୁ ଋଷି।
କୁହ।
ୟଜୁର୍ବେଦ ବାୟୁ ଋଷି, ସାମବେଦ ଆଦିତ୍ୟ ଋଷି।
ଆଦିତ୍ୟ ଋଷି, ସାମବେଦ, ଅଙ୍ଗିରା, ଅଥର୍ବବେଦ।
ବହୁତ ବଢିଆ, ଆମେ ତାଳି ମଧ୍ୟ ଦେଇପାରିବା। ଅତି ସୁନ୍ଦର ଭାବରେ ଇଏ ଉତ୍ତର ଦେଇଛନ୍ତି। ଆଗକୁ 10 ପଏଣ୍ଟ ବଢେଇବା। ଗାର୍ଗବ, ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କୋଉଟା ଅଛି? 11 ସରିଲା, 12। ଶ୍ରୁତି କାହାକୁ କୁହାଯାଏ? ଗାର୍ଗବ।
ବେଦକୁ।
ତୁମେ ତୁମ ରାଉଣ୍ଡଟା ଟିକେ ଦେଖେଇଲ, ଭିଡ଼ିଓ ରାଉଣ୍ଡ କରିକି ଟିକେ ଦେଖାଅ, ଆଖପାଖରେ କ'ଣ ଅଛି ଦେଖିବା ଟିକେ। ଚାଲ ଚାଲ, ପୁରା ରାଉଣ୍ଡ କରିକି ଦେଖାଅ। ହୁଁ, ଆଉ କିଏ ଲୋକ ନାହାନ୍ତି ତ? ହୁଁ, ତୁମେ ଏଇଠି ଅଛ। ଆଚ୍ଛା, ହଉ, ଠିକ ଅଛି, ଠିକ ରେଡ଼ି କର। କେହି ଚିଟ୍ କରିବନି, ଆମର ସମସ୍ତେ ଭଲ ପିଲା ଯାକ। ଆଗକୁ କଷ୍ଟ ଆସିବ, ଏବେ ସହଜ ଆସୁଛି। ଚାଲ, ତ ସମସ୍ତେ ଭଲ ଭାବରେ ଆଗକୁ ବଢି ଚାଲ, ଏଇଟା ଠିକ ହବ। ତାର 10 ପଏଣ୍ଟ। ତାପରେ କ୍ୱେଶ୍ଚିନ୍ ପେଜ ନମ୍ବର, ଅଗ୍ନି ଆଦି ଚାରି ଜଣ। ନେକ୍ସଟ କ୍ୱେଶ୍ଚିନ୍ ଆକୃତି। ଅଗ୍ନି ଆଦି ଚାରି ଜଣ ଋଷିଙ୍କ ଠାରୁ ଚାରୋଟି ଯାକ ବେଦ ଜ୍ଞାନର ସର୍ବପ୍ରଥମେ କିଏ ପ୍ରାପ୍ତ କରିଥିଲେ?
ବ୍ରହ୍ମା ଋଷି।
ବ୍ରହ୍ମା ଋଷି, ଠିକ ଉତ୍ତର। ବ୍ରହ୍ମା ଋଷି ପ୍ରଥମେ ସବୁ ଜ୍ଞାନକୁ ପ୍ରାପ୍ତ କରିଥିଲେ। ଠିକ ତ, ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ସନ୍ଦୀପ୍ତା, ବେଦ କେତେ ପ୍ରାଚୀନ? ସବୁଦିନ ଆମେ ଏ କଥା କହୁ। ସନ୍ଦୀପ୍ତା, ସଂସ୍କୃତରେ କହିଲେ ମଧ୍ୟ ଚଳିବ। ଆଚ୍ଛା, ଠିକ ଠିକ। ଉତ୍ତର ତ ଗ୍ରହଣ କରାଯିବନି ଅନ୍ୟମାନଙ୍କ ଠାରୁ, ତଥାପି କହିପାରିବେ ଅନ୍ୟମାନେ। କିଏ କହିପାରିବ? ହଉ, ବେଦ 196,08,53,126 ବର୍ଷ ପ୍ରାଚୀନ। ଠିକ ଅଛି, ଏଇଟା ନେକ୍ସଟ ଋଷିକାନ୍ତ, ବେଦର ଭାଷା କେଉଁଟି? ଏଇଟାର ଠିକ ଉତ୍ତରକୁ ହିଁ ଆମେ ଗ୍ରହଣ କରିବା ପୂର୍ଣ୍ଣତଃ।
ବେଦର ଭାଷା ସଂସ୍କୃତ।
ଠିକ, କିନ୍ତୁ ଆମେ ଆହୁରି ଠିକରେ ଯିବା କଥା। ଏଇଟାକୁ ବସ ବୈଦିକ ସଂସ୍କୃତ ବୋଲି କୁହାଯାଏ। ହଁ, ତ ଠିକ ଅଛି, ବେଦର ଭାଷା ସଂସ୍କୃତ ଦିଆ ହେଇଛି ମଧ୍ୟ। ଆଚ୍ଛା, ଠିକ ଅଛି। କହିଲ ବର୍ତ୍ତମାନ କୋଉଟା ଅଛି ଏବେ ନା କଣ? ଆରାଧ୍ୟା। କେତେ ନମ୍ବର କ୍ୱେଶ୍ଚିନ୍ ଅଛି ଏବେ? 26। ପ୍ରତ୍ୟେକ ଋଗ୍ବେଦର ବିଷୟ କଣ? ଇଆଡ଼େ ଅନେଇବାଟା ଠିକ କର।
ଆଜ୍ଞା।
ଋଗ୍ବେଦର ବିଷୟ କଣ? ଶୁଭୁନି।
ଋଗ୍ବେଦର ବିଷୟ।
ଠିକ ଅଛି, ଠିକ ଅଛି, ଇଏ ଆଗକୁ ବଢିବ। ହଁ, ଉତ୍ତର ଦିଅ।
ଋଗ୍ବେଦ ବିଷୟ କର୍ମ।
ହଁ, ଭୁଲ। ଋଗ୍ବେଦର ବିଷୟ ଜ୍ଞାନ ଅଟେ। ଏଇଠି ଶୂନ ପକା। ୟାର ଦିଟା ରାଉଣ୍ଡ ଆମେ ପଛରେ ରଖିବା, କିନ୍ତୁ ବର୍ତ୍ତମାନ 3 ନମ୍ବର ରାଉଣ୍ଡଟା ଏଇଠି କରିଦେବା। କରିକି ୟାର କେତେ କାଉଣ୍ଟ କରିବା ସମସ୍ତଙ୍କର ଆଉଥରେ। ତ ଆଉଥରେ ଆସିବ। ବର୍ତ୍ତମାନ ୟଜୁର୍ବେଦର ବିଷୟ କ'ଣ? ଆରାଧ୍ୟା, A1।
କର୍ମ।
ଆଉ ଗୋଟେ କ'ଣ ସାଉଣ୍ଡ ଆସିଲା? କିଏ ଅଛନ୍ତି ପାଖରେ? ହଁ, ଠିକ ଅଛି, 10। ତାପରେ ଅଙ୍କିତା, ସାମବେଦର ବିଷୟ କ'ଣ? ଅନ୍ କର।
ସାମବେଦର ବିଷୟ ଉପାସନା।
ଠିକ ଅଛି, 10 ଦିଅ।
ସାମବେଦ।
ଲାଷ୍ଟ।
ତାପରେ ଗଣେଶ, ଅଥର୍ବ ବେଦ। ଆଚ୍ଛା, କାହିଁ କୋଉଠି ଅଛନ୍ତି? ଅଥର୍ବ ବେଦର ବିଷୟ କ'ଣ? ଶୁଭୁନି, ପାଖକୁ ଟିକେ ନେଇଯାଆନ୍ତୁ।
କହ।
ଶୁଭୁନି।
ଆଉଥରେ କୁହ।
ଶୁଭୁନି ଭଲ ଭାବରେ।
ହେଲା କି?
ନାଇଁ, ଶୁଭିଲାନି। ଠିକ ଅଛି, ରେକର୍ଡିଂରେ ତ ଅଛି। ତ ଆମେ ସବୁ ଜାଗା ପାଖରେ ରେକର୍ଡିଂ ଆମର ଅଛି ପିଲାମାନେ। ହଁ, ତ ଏଇ ଉତ୍ତରଟି ଭୁଲ ଆସିଲା ଜଣା ପଡୁଛି। ଆଉ ଥରେ ଟିକେ କହିଦିଅ, ଭଲ ଭାବରେ ଶୁଭିନି ବୋଲି ଆମେ ଭୁଲଟାକୁ ନେବା ଚାହୁଁନୁ। ଶୁଭିଲାନି ବାସ୍ତବରେ। ସିଏ କ'ଣ କହିଲେ ଆଉ କାହାକୁ ଶୁଭିଲା କି?
ଆରାମସେ କୁହ, ପୁରା ବାକ୍ୟରେ କୁହ, ପୁରା ବାକ୍ୟରେ କୁହ। ଅଥର୍ବ ବେଦରେ
ଆଚ୍ଛା, ହଉ, ଠିକ ଅଛି, ଏଇଟା ଭୁଲ କରିଦିଅ, ଜିରୋ କରିଦିଅ। ଆଚ୍ଛା ହଉ, ଅଥର୍ବ ବେଦର ବିଷୟ ବିଜ୍ଞାନ ଅଟେ। ଚେୟାର ଗୋଟେ ଆଣିଦିଅ ଏଠି। ତାପରେ ଆଗକୁ ବଢିବା। ଗାର୍ଗବ, ମନ୍ତ୍ରର ଅର୍ଥ କ'ଣ? ଭିଡ଼ିଓ ଅନ୍ ରହିବ, ଭିଡ଼ିଓ ବନ୍ଦ କରିବାନି, କାହିଁକି ନା ଆମ ପାଖରେ ଜାଣିଛୁ ସମସ୍ତଙ୍କ ପାଖରେ ବହି ଅଛି। ହଁ, ତ ଭିଡ଼ିଓ ବନ୍ଦ କଲେ ପଛକୁ ସେଇଟା ଟିକେ ଅସୁବିଧା ହେଇଯିବ, ଆମେ ବାହାରକୁ ଯାଇକି ମଧ୍ୟ ପ୍ରଶ୍ନ କରିବାକୁ ପଡ଼ିବ ବହି ବାହାରୁ। ହଁ,
ମନକୁ ଆୟତ୍ତ କରିବା।
କ'ଣ କ'ଣ କ'ଣ?
ମନକୁ ଆୟତ୍ତ କରିବା।
ମନକୁ ଆୟତ୍ତ କରିବା। ବସ୍ଥା ଜାଗ୍ରତ ଜାଗ୍ରତ। ନାଇଁ, ଇଏ ଭୁଲ ଅଛି, ତୁ ନଜର ରଖୁଥା, ମୁଁ ପକେଇ ଦଉଛି। ଇଏ ଶୂନ। ଠିକ, ରେଜଲ୍ଟ ଠିକ ଆସିବ ପିଲାମାନେ। ହଁ, ଯିଏ ଭଲ ସେମାନଙ୍କୁ ଆମେ ନିଶ୍ଚୟ ଖୋଜିକି ବାହାର କରିବୁ। ତ ଆଗକୁ ଆସୁଛି ପ୍ରଶ୍ନ ଆକୃତି। ଋଗ୍ବେଦର ମନ୍ତ୍ର ସଂଖ୍ୟା କେତେ?
1055। 1055।
ଓକେ, ଭୁଲ ଉତ୍ତର। ନେକ୍ସଟ ନେକ୍ସଟ ହଉଛି ସନ୍ଦୀପ୍ତା, ୟଜୁର୍ବେଦର ମନ୍ତ୍ର ସଂଖ୍ୟା। ଓକେ, ନେକ୍ସଟ ସାମବେଦର ମନ୍ତ୍ର ସଂଖ୍ୟା ଋଷିକାନ୍ତ।
1875।
ଆଚ୍ଛା ଋଷିକାନ୍ତ, ତୁମ ପାଖଟା ଟିକେ ଦେଖେଇବ ମତେ ଟିକେ? ଭିଡ଼ିଓ ଦେଖେଇଲ ଯେମିତି ଗାର୍ଗବ ଦେଖେଇଲେ, ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖାଅ। ତଳଟା ଦେଖ, ତଳଟା ତୁମ ଗୋଡ଼ ପାଖ। ବହି ଫହି ନାହିଁ ତ?
ନହେଲେ କୋଶ୍ଚିନ୍ ବାହାରୁ ଆସିବ, ଆଗରୁ କୋଶ୍ଚିନ୍ ବାହାରକୁ ଆସିବ। କୋଶ୍ଚିନ୍ ଆମ ପାଖରେ ଜବର ଅଛି, ଟେନସନ୍ ନାହିଁ। ଆଁ, ଠିକ୍ ଅଛି, ତୁମେ ପଢ଼ିକି ଆସିବା ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଅନ୍ତିମ ପ୍ରଶ୍ନ, ଆରାଧ୍ୟା 8, କହିଲ ବେଦର ମନ୍ତ୍ର ସଂଖ୍ୟା କେତେ? ଆଉ ଗୋଟେ ଚେୟାରଟା ଆଣି।
4332।
କେତେ?
4332।
ତୁ ସେଇଠି ବସ, ମୁଁ ଏଇ ତିନିଟା ଚାରିଟା। ନାଇଁ, ବେଦର ମନ୍ତ୍ର ସଂଖ୍ୟା ଭୁଲ ହେଲା। ତ ଠିକ ଅଛି, ବର୍ତ୍ତମାନ ଏତିକି ପ୍ରଶ୍ନରେ ଆମକୁ ଉତ୍ତର ମିଳିସାରିଛି। ଯାହାକୁ ଯେତିକି ମାର୍କ ମିଳିଛି ଦେଖ, ଏମିତି ଲେଖା ହେଇଛି। ତ ଆଗକୁ ବଢ଼ିବା, ଆଉ ଦୁଇ ଦୁଇଟି ପ୍ରଶ୍ନ ଏମିତି ହିଁ ପଚାରି ଚାଲିବା। ତାକୁ ଟିକେ ସେଟ୍ କରିଦିଅ, ଯେତେବେଳେ ଏଇଟା ଠିକରେ ଦିଶିବ। ଦିଶୁଛି ନା? ଏଇଠି ତ ଆମକୁ ଠିକ ଦିଶୁଛି। ଆଚ୍ଛା, ସେଇଠି ଦିଶୁନି ନେଇକି? ପିଲାମାନେ, କିଛି ନ ଦିଶିଲେ ମୋତେ କହିବ, ଜଣେଇବ। ତ ତାପରେ ଦେଖ ପିଲାମାନେ, ମୋତେ କୁହ ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ଆଜି 4ଟା ଅଧେ 5ଟା ପର୍ଯ୍ୟନ୍ତ ଆମେ ଗଲେ ଲେଟ୍ ହେଇଯାଉଛି। ଦେଖିବା ଆଉ କ'ଣ ହେଉଛି, ଶୀଘ୍ର ଶୀଘ୍ର ମୁଁ କରିବା ପାଇଁ ଚେଷ୍ଟା କରୁଛି। ଲେଟ୍ ହେଇଗଲା ନା? ନେକ୍ସଟ ଆରାଧ୍ୟା ନମ୍ବର 1, ଉତ୍ତର ଦିଅ। ଠିକ ଅଛି, ହଁ, ଇଆଡ଼େ ଅନ, କ୍ୟାମେରା ଅନ, ମାଇକ୍ ଅନ୍। ବର୍ତ୍ତମାନ କୁହ, ସଂସ୍କୃତି କାହାକୁ କୁହନ୍ତି? ଶୁଭୁନି।
ବେଦକୁ ହିଁ ସଂସ୍କୃତି କୁହନ୍ତି।
କାହାକୁ?
ବେଦକୁ।
ନାଇଁ, ରାଉଣ୍ଡ ଅପ୍। ଯଦି ତମେ ଫୋନକୁ ଚେଞ୍ଜ କରିଦଉଛ ଓରିଏଣ୍ଟେସନକୁ, ତାହେଲେ ତମକୁ ବହୁତ ଭଲ ଭାବରେ ମାର୍କସଟା ଜଣା ପଡୁଛି। ହେଲା, ଠିକ ଅଛି। ତ ଭୁଲ, ବସ ସେଠି, 0। ତ ନେକ୍ସଟ ଅଙ୍କିତା, ପ୍ରକଟି ଭବ।
ଆଜ୍ଞା ଭାଇ।
ଆଗକୁ ଆସ। କୁହ, ସଂସାରର ସର୍ବପ୍ରାଚୀନ ସଂସ୍କୃତିର ନାମ କଣ?
ବେଦ।
ଉତ୍ତର ପୁରା ଠିକ ନୁହଁ।
ବେଦ ବା ବୈଦିକ ଧର୍ମ।
ବୈଦିକ ସଂସ୍କୃତି ଦିଅ 10।
ବୈଦିକ ସଂସ୍କୃତି, ହଁ।
ଠିକ। ତ ବର୍ତ୍ତମାନ ତାପର ପ୍ରଶ୍ନ, ଗଣେଶ, ଗଣେଶ ଭାଇ ସେଠୁ ରେଡି ହେବେ। ବୈଦିକ ସଂସ୍କୃତି କାହାକୁ କୁହାଯାଏ? କାଇଁ, କଣ ଅସୁବିଧା ହେଲା? ନାଇଁ, ଏଇଠି ହାତ ଟେକିବାର ବିଶେଷ ଆବଶ୍ୟକତା ନାହିଁ। ନ କହିଲେ ତ ଜିରୋ ଆଉ।
ନା, ଏମାନେ ଜାଣିନାହାନ୍ତି କେହି।
ଆଚ୍ଛା, ହଉ, ଠିକ ଅଛି। ସେମାନେ ନିଜେ ନିଜେ ପଢୁଛନ୍ତି ନା। ହଉ, ଠିକ ଅଛି।
ହଁ।
ବର୍ତ୍ତମାନ ତାପର ପ୍ରଶ୍ନ, ଧୀରେ ଧୀରେ କ୍ୱେଶ୍ଚିନ୍ କଷ୍ଟ ହେଇ ଆସୁଛି। ଗାର୍ଗ, ବ୍ରାହ୍ମଣ ଗ୍ରନ୍ଥ କାହାକୁ କୁହନ୍ତି? ଗାର୍ଗ, ବ୍ରାହ୍ମଣ ଗ୍ରନ୍ଥ କାହାକୁ କୁହନ୍ତି?
ଗାର୍ଗବ, ଶୁଭୁନି। ଉତ୍ତର ନାହିଁ, ଜିରୋ ପକ। କାହିଁ, ତାପରେ କିଏ? ଆକୃତି। ପ୍ରତ୍ୟେକ ବେଦର, ଋଗ୍ବେଦର ପ୍ରସିଦ୍ଧ ବ୍ରାହ୍ମଣ ଗ୍ରନ୍ଥ କଣ?
ଋଗ୍ବେଦର ପ୍ରସିଦ୍ଧ ବ୍ରାହ୍ମଣ ଗ୍ରନ୍ଥ।
ଶୁଭୁନି।
ହୁଁ।
ଶୁଭୁନି।
ଐତରେୟ ବ୍ରାହ୍ମଣ।
ଠିକ, ବହୁତ ବଢିଆ। ବନ୍ଦ କର। କାହିଁ, ତୁମ ରାଉଣ୍ଡଟା ଟିକେ ଚାରିଆଡ଼େ ଦେଖେଇଲ। ପ୍ରଥମେ ହାତ ଦିଟାକୁ ଦେଖାଅ। ହଁ, ଏବେ ରାଉଣ୍ଡ ବ୍ୟାକ୍ କ୍ୟାମେରା। ତଳକୁ ତଳକୁ, ନିଜ ପାଖଟା ଦେଖାଅ ପ୍ରଥମେ। ହଁ, ବହୁତ ବଢିଆ, ରେଡି। ଠିକ ଅଛି। ତାପରେ ୟଜୁର୍ବେଦର ପ୍ରସିଦ୍ଧ ବ୍ରାହ୍ମଣ ଗ୍ରନ୍ଥ, ସନ୍ଦୀପ୍ତା। ହଁ, ଆକୃତି ଶୂନ ପଡ଼ିଗଲା ନା? ଏ ଆକୃତି, ତମର ଶୂନ ପଡ଼ିଯାଇଥିଲା, ଆନ୍ସର ଠିକ ଥିଲା। ହଁ, କୁହ ସନ୍ଦୀପ୍ତା, ଦିଶିଲାନି।
କଣ କହିଲେ?
ମୁଁ ପଚାରିଲି, ୟଜୁର୍ବେଦର ପ୍ରସିଦ୍ଧ ବ୍ରାହ୍ମଣ ଗ୍ରନ୍ଥ କଣ?
ନାଇଁ, ଧନୁର୍ବେଦ।
ନା।
ନାଇଁ ସାର୍, ଋଗ୍ବେଦଟା।
ଠିକ ଅଛି, ଠିକ ଅଛି। ଏଇଟା ତ ଆଗକୁ ଯିବନି। ୟାର ଗୋଟେ ଟାଇଟେଲ ଆମେ ଦଉଛେ ପିଲାମାନେ, ଶତପଥୀ ବୋଲି। ଯୋଉମାନେ ଜାଣିଥାନ୍ତି ତ ଶତପଥ ହଉଛି ୟାର ଉତ୍ତର। ନେକ୍ସଟ, ସାମବେଦର ପ୍ରସିଦ୍ଧ ବ୍ରାହ୍ମଣ ଋଷିକାନ୍ତ। ଋଷିକାନ୍ତ, ସାମବେଦର ପ୍ରସିଦ୍ଧ ବ୍ରାହ୍ମଣ ଗ୍ରନ୍ଥ?
ଧନୁ।
ଆଁ?
ଧନୁ।
ଧନୁ ନାଇଁ, ତାଣ୍ଡ୍ୟ ବ୍ରାହ୍ମଣ। ପଢିବାକୁ ପଡିବ। ଠିକ ଅଛି, ନେକ୍ସଟ। ନେକ୍ସଟ ଦେଖ, ଅଥର୍ବ ବେଦର ପ୍ରସିଦ୍ଧ ବ୍ରାହ୍ମଣ ଗ୍ରନ୍ଥ। ଆରାଧ୍ୟା, 8। ଆରାଧ୍ୟା, 8। ହଁ। ହଁ, ଆରାଧ୍ୟା।
ଗୋପଥ ବ୍ରାହ୍ମଣ।
ନାଇଁ, 8 କୁ ପଚରା ହେଲା, ସେ କିଛି ଉତ୍ତର ଦେଲାନି କି?
ନାଇଁ।
ହଉ, ନେକ୍ସଟ ତୁମର ନିଅ। କାଇଁ, ଏବେ ବର୍ତ୍ତମାନ ଆରାଧ୍ୟା 1, ବୈଦିକ ଉପନିଷଦର ନାଁ ଗୁଡ଼ିକ କୁହ।
ବୈଦିକ ଉପନିଷଦ: ଈଶ କେନ କଠ, ଈଶ କେନ କଠ, ପ୍ରଶ୍ନ, ମାଣ୍ଡୁକ, ମାଣ୍ଡୁକ୍ୟ, ଐତରୀୟ, ତୈତରୀୟ, ଛାନ୍ଦୋଗ୍ୟ, ବୃହଦାରଣ୍ୟକ, ଶ୍ୱେତାଶ୍ୱତର।
ବହୁତ ବଢିଆ, ବହୁତ ବଢିଆ। ତ ଅତି ସୁନ୍ଦର ଭାବରେ ମୁଣ୍ଡକ ଉପନିଷଦ, ମୁଣ୍ଡକ ଏବଂ ମାଣ୍ଡୁକ୍ୟ। ହଁ, ଠିକରେ ଉଚ୍ଚାରଣ କରିବା। ଦିଅ 10। ଠିକ ଅଛି। ବେଦାଙ୍ଗ କାହାକୁ କୁହନ୍ତି? ଅଙ୍କିତା, ଅଙ୍କିତା।
ଆଜ୍ଞା ଭାଇ।
ବେଦାଙ୍ଗ କାହାକୁ କୁହନ୍ତି?
ବେଦାଙ୍ଗ ସେଇ ବହିକୁ କୁହନ୍ତି ଯୋଉ ମାନେ ବେଦର ଗୋଟେ ଗୋଟେ ପାର୍ଟ ହେଇଥିବ, ଗୋଟେ ଗୋଟେ ଅଙ୍ଗ ବେଦର।
ନା, ଇଏ ବ୍ୟୁତ୍ପତ୍ତି ମାତ୍ର ହେଲା, ବିଶେଷ ଅର୍ଥ ମିଳିଲାନି। ହଁ, ଠିକ।
ବେଦର ଅଙ୍ଗ।
ନା, ଇଏ ଭୁଲ ଉତ୍ତର ଆସିଲା। ଆଚ୍ଛା, ବର୍ତ୍ତମାନ ଗଣେଶ, ଏ ଟ୍ୟୁଟୋରିଆଲରୁ କିଏ ଦେଇପାରିବ ଦେଖିବା। ମୁଁ ତ କହିଥିଲି, ବେଦାଙ୍ଗର ନାଁ ଗୁଡ଼ିକ କିଏ କଣ କଣ କହିପାରିବ? ରୁହ ଟିକେ ରୁହ। ବେଦାଙ୍ଗର ନାଁ ସେଠୁ କହିଦିଅନ୍ତୁ ଭାଇ, ସେଟା କିଏ କହିପାରିବେ କି? ହାତ ଟେକୁଛନ୍ତି କି? ଏସବୁ ଆମର କ୍ଲାସ୍ ହେଇଯାଇଥିଲା, ସ୍ୱାମୀଜୀ ଏସବୁ କ୍ଲାସ୍କୁ କରିଥିଲେ। ତୁମେ ପୂର୍ବ ଭିଡ଼ିଓକୁ ଗଲେ ଏସବୁ ମଧ୍ୟ ଜାଣିପାରିଥାନ୍ତ ଆଉ ପଢ଼ି ମଧ୍ୟ ପାରିବା। ତ ଠିକ ଅଛି, ଆଗକୁ ବଢ଼ିବା, ଶୂନ କରିବା। ବର୍ତ୍ତମାନ କୁହ ଆକୃତି, ଦର୍ଶନ କାହାକୁ କୁହନ୍ତି? ନାଇଁ, ଏଇଟା ଶୂନ ପଡ଼ିବ। ହଁ, ନାଇଁ, ଗାର୍ଗବ, ଦର୍ଶନ କାହାକୁ କୁହନ୍ତି?
ବେଦକୁ।
ନାଇଁ, ଜିରୋ ପକା। ତାପରେ ସନ୍ଦୀପ୍ତା, ନାଇଁ, ଆକୃତି।
ଆଜ୍ଞା।
ବୈଦିକ ଦର୍ଶନ କେତୋଟି ଓ କଣ କଣ?
ବୈଦିକ ଦର୍ଶନ କେତୋଟି ଓ କଣ କଣ? ଛଅଟି।
କଣ କଣ? ଆଖି ବନ୍ଦ, ଆଖି ବନ୍ଦ, ଉତ୍ତର ଦିଅ। ଆଖି ବନ୍ଦ କର। ଉତ୍ତର ଦିଅ।
ମମ ଛଅଟି।
ଏମିତି ଦେଖିଲେ ହବନି, ପୁରା ଆଖି ବନ୍ଦ। ଅକ୍ଷିତାକୁ କୁହ ପରେ ଦବ, ଏବେ କିଛି ଦିଆ ଦି ନାହିଁ। ଉତ୍ତର ଜାଣିନ, ଉତ୍ତର ଜାଣିନ, ଜିରୋ ପକା ଦିଅ ଏଇଟା। ହଁ, ତାପରେ ଆମର କିଏ ଅଛି? ସନ୍ଦୀପ୍ତା, ଆଗକୁ ଆସ। ସାଂଖ୍ୟ ଦର୍ଶନ କେଉଁ ଋଷି ରଚନା କରିଛନ୍ତି?
କୋଉ ଦର୍ଶନ?
ସାଂଖ୍ୟ।
ମହର୍ଷି କପିଲ କରିଥିଲେ।
ମହର୍ଷି କପିଳ, ଠିକ ଉତ୍ତର, 10। ନେକ୍ସଟ ଋଷିକାନ୍ତ, ଆଗକୁ ଆସ। ଆଖି ବନ୍ଦ, ଆମେ ପ୍ରଶ୍ନ ପଚାରିବୁ। ଅନ୍ କରିଦିଅ, ମାଇକ୍ ଅନ୍ କର। ହଁ, ବର୍ତ୍ତମାନ ପ୍ରଶ୍ନ ପଚାରୁଛୁ। ସେ ଚେକ୍ କରୁଥାରେ, ସେ ଆଖିଟା ଉଠିକିରି ବନ୍ଦ କରୁଛି ନା ମିଟି ମିଟି କରୁଛି, ମତେ କହିବ। ହଁ, କହିଲ, ମହର୍ଷି ବ୍ୟାସ କେଉଁ ଦର୍ଶନ ରଚନା କରିଛନ୍ତି? ହଁ, ନାଇଁ, ସେ ମନା କଲା, ଉତ୍ତର ଦେଇପାରିବନି ତ ଶୂନ। ନେକ୍ସଟ ଆରାଧ୍ୟା 8, କୁହ, ଯୋଗ ଦର୍ଶନ କିଏ ରଚନା କରିଛନ୍ତି? ଆରାଧ୍ୟା, ଅନ୍ କର। ଆରାଧ୍ୟା 8। ଶୀଘ୍ର। ନାଇଁ।
କ୍ୱେଶ୍ଚିନ୍ ଆଉଥରେ ଟିକେ, କ୍ୱେଶ୍ଚିନ୍ ଆଉଥରେ ଟିକେ ଭାଇ।
କ୍ୱେଶ୍ଚିନ୍ ହଉଛି, ଯୋଗ ଦର୍ଶନ କିଏ ରଚନା କରିଛନ୍ତି? ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଫାର୍ଷ୍ଟ ରାଉଣ୍ଡ ଆମର ସରିଛି। ଫାର୍ଷ୍ଟ ରାଉଣ୍ଡ ପରେ ସମଅପ୍ କରିକି ତମର ମାର୍କ ଲେଖା ହବ। ଏବେ ଦେଖିଦିଅ ସମସ୍ତଙ୍କର ମାର୍କ, ଶୀଘ୍ର ଶୀଘ୍ର କର। ଲିଭେଇ ଦବା, ସେତିକି ଲିଭେଇ ଦବା। ଲିଭେଇବା ପାଇଁ ଇରେଜରଟା ନେବା, ବଡ଼ କରିବା, ହାତରେ ବି ହେଇଯିବ, ନହେଲେ ଏଇଟା ନେଇଯିବ।
Direct select and ଏଇ କେତେ କାଉଣ୍ଟ କରିଦେବା? 40। ଆଁ ଫାଷ୍ଟ, ହଁ, ଫାଷ୍ଟଟା ହଟିଲା, 40 ପଡ଼ୁଛି। Next 30 Ankita. Next 20 tuition. ଓହୋ, ମୁଁ ସେଠି ଭୁଲ କରିଦେଲି। ହଁ, 20। ଆଚ୍ଛା, ସବୁ। ଆଚ୍ଛା, ନେକ୍ସଟ 20, ନେକ୍ସଟ 30। 30, ଏଇଟା 20, ଏଇଟା କେତେ? 20, ଏଇଟା 10, ଏଇଟା 30 ନେ, ଏଇଟା 30 ନେ, 30, 10 ହେଲା। ଲିଭେଇଦେବା ବର୍ତ୍ତମାନ, ଗୋଟେ ଗୋଟେ ଲିଭେଇବା, ଲେଖିବା। ଏଇଟା 20 ଦେଖିଦେଉଥିବ ପିଲାମାନେ। ହଁ, ତୁ ରେଡ଼ି କର। 20, ହଁ, ଏଇଟା 30, ଏଇଟା 10। ବହୁତ ବଢ଼ିଆ। ଫାର୍ଷ୍ଟ ରାଉଣ୍ଡର ମାର୍କ ବର୍ତ୍ତମାନ ଡିସପ୍ଲେ ହେଉଛି। ବର୍ତ୍ତମାନ ପିଲାମାନେ ରହିବ ପାସ୍ ରାଉଣ୍ଡ, ଅର୍ଥାତ୍ ଜଣେ ନ କହିପାରିଲେ ସେଇଟା ଆଉ ଜଣକୁ ପାସ୍ ହବ। କିନ୍ତୁ ଏଇଠି ମାଇନସ୍ ମାର୍କିଂ ନାହିଁ, ମାଇନସ୍ ମାର୍କିଂ ନାହିଁ। ସେକେଣ୍ଡ ରାଉଣ୍ଡ କେବଳ ପାସ୍ ହବ, ହେଲା। ଗୋଟେ ରାଉଣ୍ଡ ସରିଲା ପରେ ଆଉ ଥରେ ରିପିଟ୍ ହବ। ଏମିତି ତିନି ରାଉଣ୍ଡ କରିବା। କୁହ ବର୍ତ୍ତମାନ, ନ୍ୟାୟ ଦର୍ଶନ କିଏ ଲେଖିଛନ୍ତି? ଆରାଧ୍ୟା, ଅନ୍ କର, ମାଇକ୍ ଅନ୍ କର। ଆରାଧ୍ୟା 1।
କପିଳ ଋଷି।
ନାଇଁ, ରୁହ ରୁହ ରୁହ, କିଛି ଦରକାର ନାହିଁ, ଆଗକୁ ବଢିବ। ନେକ୍ସଟ ଅଙ୍କିତା। ସମସ୍ତେ ଭିଡ଼ିଓ ଅନ୍ ରଖ। ଆରେ, ସମସ୍ତେ ଭିଡ଼ିଓ ଅନ୍ ରଖ। ଏଇଟା ପାସିଂ ରାଉଣ୍ଡଟା ଏଇଟା।
ଆଜ୍ଞା।
ତୁମେ କୋଶ୍ଚିନ୍କୁ ମନେ ରଖ। ପଚରାଗଲା, ନ୍ୟାୟ ଦର୍ଶନ କିଏ ଲେଖିଛନ୍ତି?
ମହର୍ଷି ଗୌତମ।
ହଁ, ପକା, ଠିକ। 10 ପକା। ଏଇଟା ଶୂନ ପକେଇ ଦିଅ। ନେକ୍ସଟ।
ଗଣେଶ।
ଅଙ୍କିତାକୁ ନେକ୍ସଟ କ୍ୱେଶ୍ଚିନ୍ ଆସିବ। ଯୋଉଠି କଟ ହେଲା କଟିଲା। ଅଙ୍କିତାର ଏଇଟା ସ୍ପେଶାଲ କ୍ୱେଶ୍ଚିନ୍। ବୈଶେଷିକ ଦର୍ଶନ କିଏ ଲେଖିଛନ୍ତି?
ଆଜ୍ଞା।
ବୈଶେଷିକ ଦର୍ଶନ।
ଜାଣିନି।
ନେକ୍ସଟ ଏ ଉତ୍ତର ଦିଅ। ଟ୍ୟୁଟୋରିଆଲ ଗଣେଶ ଭାଇ। ପଢିନାହାନ୍ତି କିଏ? ଆଚ୍ଛା, ରେଡି ହେଇକି ରୁହ, ସେମ୍ କ୍ୱେଶ୍ଚିନ୍ ଆଗକୁ ବଢିବ। ଗାର୍ଗବ। ନେକ୍ସଟ ଆକୃତି।
କ୍ୱେଶ୍ଚିନ୍।
ନାଇଁ, କ୍ୱେଶ୍ଚିନ୍ ରିପିଟ୍ ହବନି। କ୍ୱେଶ୍ଚିନ୍ ଆଉ ଆଉଥରେ କହୁଛି, ବୈଶେଷିକ ଦର୍ଶନ କିଏ ଲେଖିଛନ୍ତି? ନାଇଁ, ଆଗକୁ ବଢ। ସନ୍ଦୀପ୍ତା।
ମହର୍ଷି କନ୍ନଡ଼।
କନ୍ନଡ଼, ହଉ। କଣାଦ 10। ଏଇଟା ପାସିଂ ମାର୍କ ଯାକ 5, ପାସିଂ ମାର୍କ ଯାକ 5 ଦିଅ। ହଁ, +5 କର। ନିଜଟାରେ ଠିକ କହିଲେ। ଆଚ୍ଛା, ଏଇଟା କାହା ପାଇଁ ପ୍ରଶ୍ନ ଥିଲା? ଥାର୍ଡକୁ ନାଇଁ, ଅଙ୍କିତାକୁ ଥିଲା। ହଁ, ଗଣେଶ ଭାଇଙ୍କ ପାଇଁ ଏବେ ପ୍ରଶ୍ନ ଦେଖି ନିଅନ୍ତୁ। ମୀମାଂସା ଦର୍ଶନ କିଏ ଲେଖିଥିଲେ? ହାତରେ କହ। ପଢିନାହାନ୍ତି। ଅତି ସହଜ ଥିଲା, ଅଧିକ ଅନେକ ପିଲା ଥିଲେ, ମୁଁ କହିଥିଲି ମଧ୍ୟ। ଗାର୍ଗବ। ନାଇଁ। ଆକୃତି।
ନାଇଁ। ସନ୍ଦୀପ୍ତା।
ମହର୍ଷି ଜାମିନୀ।
ମହର୍ଷି ଜୈମିନୀ, ଠିକ। +5 କର। ତାପରେ ବେଦାନ୍ତ ଦର୍ଶନ କିଏ ରଚନା କରିଥିଲେ? ଗାର୍ଗବ। ଏଠି ଶୂନ ପକେଇଦେ। ନାଇଁ, ଏଇଠି।
ବ୍ୟାସ।
ବ୍ୟାସ, ମହର୍ଷି ବ୍ୟାସ, ଠିକ ଉତ୍ତର। ଏଇଟା ଦିଅ 10।
ଗୋଟେ ଡାଉଟ ଥିଲା।
କାହାର ଡାଉଟ ଥିଲା?
ସେ ଯୋଉ ଦିଦି ପକେଇଲେ ଯେ ମୋ ଆଇରେ +5 ପକେଇଦେଲେ, ସେଟା ସନ୍ଦୀପ୍ତାରେ ଯିବ।
ହଁ, ଠିକ, ବହୁତ ବହୁତ ବଢିଆ ବଢିଆ, ବହୁତ ବହୁତ ଧନ୍ୟବାଦ। ଏମିତି ତୁମର ବୁଦ୍ଧି ରହିବା ଆବଶ୍ୟକ ଆଉ ଭାବ ମଧ୍ୟ ରହିବା ଆବଶ୍ୟକ। ଆକୃତିର ଏ ଅତି ସୁନ୍ଦର ଭାବ ପାଇଁ ବହୁତ ସୁନ୍ଦର ଆମର ଆଶୀର୍ବାଦ ଏବଂ ଶୁଭକାମନା। ଆଗକୁ ବହୁତ ଆଗକୁ ବଢ। ତ ଠିକ ଅଛି, ସନ୍ଦୀପ୍ତା ମଧ୍ୟ ନିଜେ କହିପାରିନଥିଲେ ତାଙ୍କ ବିଷୟରେ, ଆକୃତି କହିଲା, ବହୁତ ବଢିଆ। ଉପବେଦ କେତୋଟି ଓ କଣ କଣ? ଏ ପ୍ରଶ୍ନ ଆକୃତି।
ଉପବେଦ କେତୋଟି ଓ କଣ କଣ?
ଏଇ ଗାର୍ଗବ, ତୁମେ ବନ୍ଦ କର, ମାଇକ୍ ବନ୍ଦ କର। ପ୍ରଶ୍ନ ଯାଇଛି ଆକୃତିଙ୍କୁ। ବସରେ।
ଚାରୋଟି ବୋଧେ।
ହଁ, କଣ କଣ? ଜାଗ୍ରତ, ପଢିନି ପଢିନି, ଠିକ ଅଛି। ଆଚ୍ଛା, ଠିକ ଅଛି, ନେକ୍ସଟ, ବନ୍ଦ କର। ସନ୍ଦୀପ୍ତା।
ସେଇଟା ହିଁ କହିବି।
ହଁ, ପାସ୍ ନା।
ଆୟୁର୍ବେଦ, ଧନୁର୍ବେଦ, ଗନ୍ଧର୍ବବେଦ ଆଉ ଅଥର୍ବବେଦ।
ବହୁତ ସୁନ୍ଦର। ଏଟା +5 କରିବା ଏଇଠି ନା, ଏ ସବୁ +5 ଏଇଠି ହେଇଯାଉଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହଉଛି ସନ୍ଦୀପ୍ତାକୁ। ଆଚ୍ଛା, ଋଗ୍ବେଦର ଉପବେଦ କଣ ସନ୍ଦୀପ୍ତା?
ଆୟୁର୍ବେଦ।
ଆୟୁର୍ବେଦ, ଏଇଟା +10 ହବ। ଓ, ଏଇଠୁ ଆଉ ଦେଉନି। ଋଷିକାନ୍ତ, ତୁମ ପାଇଁ ପ୍ରଶ୍ନ, ୟଜୁର୍ବେଦର ଉପବେଦ କଣ ଋଷିକାନ୍ତ? ଆରାଧ୍ୟା 8।
ଧନୁର୍ବେଦ।
ବହୁତ ବଢିଆ, ବହୁତ ବଢିଆ। ଏଇଟା 0 ପଡ଼ିବ, ଏଇଟା +5। ତ ଲାଷ୍ଟ କ୍ୱେଶ୍ଚିନ୍ ଫାର୍ଷ୍ଟ ଏ ସେକେଣ୍ଡ ରାଉଣ୍ଡର, ସାମବେଦର ଉପବେଦ କଣ? ଆରାଧ୍ୟା 8, ଆରାଧ୍ୟା 8।
ଗାନ୍ଧର୍ବ ବେଦ।
ଠିକ, ଏଟା +10। ନେକ୍ସଟ। ହଉ, ଠିକ ଅଛି ପିଲାମାନେ, ଗାନ୍ଧର୍ବ ବେଦ ହଉଛି ସେଇ ବେଦ ଯାହାକୁ ନେଇକି ଆମର ଆଜିକାଲିର ମଧ୍ୟ ସଙ୍ଗୀତ ଶାସ୍ତ୍ର ଚାଲିଛି, ଗନ୍ଧର୍ବ ଯାହାକୁ କୁହାଯାଏ। ହଉ, ଠିକ ଅଛି। ଇଏ ହଉଛି ସଙ୍ଗୀତ ଶାସ୍ତ୍ରର ଆଧାର ଅଟେ ପିଲାମାନେ, ଜାଣିଥାଅ। ଆଚ୍ଛା, ବର୍ତ୍ତମାନ ଆଉଥରେ ଫାଷ୍ଟକୁ ଯିବ ଆରାଧ୍ୟା 1। ଅଥର୍ବ ବେଦର ଉପବେଦ କଣ?
ଉପବେଦ।
ଉପବେଦ ଛାଡ଼, ଆଗକୁ ଦେଖ। ହଁ, ନାଇଁ, ନେକ୍ସଟ ଅଙ୍କିତା।
ଅର୍ଥବେଦ।
ଅର୍ଥବେଦ, +5। ଚେଞ୍ଜ କରିବାକୁ ପଡ଼ିବ। ହଉ, ଅଙ୍କିତା ଅନ୍ କର।
ଆଜ୍ଞା।
ସ୍ମୃତି ଶାସ୍ତ୍ର କାହାକୁ କୁହନ୍ତି?
ଜାଣିନି।
ଟ୍ୟୁଟୋରିଆଲ ଗଣେଶ ଭାଇ, ପିଲା ପଢିଲେନି ତାଙ୍କେ। ହଉ, ପିଲା ବହୁତ ସୁନ୍ଦର କରିପାରନ୍ତେ। କିଏ କହିବ?
ହାତ ଟେକୁ ନାହାନ୍ତି ମଧ୍ୟ। ସ୍ମୃତି ଶାସ୍ତ୍ର କାହାକୁ କୁହନ୍ତି? ପ୍ରଶ୍ନ ରିପିଟ କରିପାରିବେ? ହଉ, ଗାର୍ଗବ। ନାଇଁ। ଆକୃତି? ଉତ୍ତର ଅଛି ଆକୃତି? ନାହିଁ। ସନ୍ଦୀପ୍ତା? ନାହିଁ। ଋଷିକାନ୍ତ? ନାହିଁ। ଆରାଧ୍ୟା 8।
ଋଷିଙ୍କ ରଚିତ ଗ୍ରନ୍ଥକୁ ସ୍ମୃତି ଗ୍ରନ୍ଥ କୁହାଯାଏ।
ଆଚ୍ଛା, ଠିକ ଅଛି। ହଉ ହଉ, ବହୁତ ବଢିଆ। ଋଷିଙ୍କ ରଚିତ ଗ୍ରନ୍ଥକୁ। ଆଚ୍ଛା, ଏଇଟା କ୍ୱେଶ୍ଚିନ୍ କାହାକୁ ଥିଲା? ଆରାଧ୍ୟାକୁ। ଆରାଧ୍ୟା। ଅଙ୍କିତା, ଗୋଟିଏ ପ୍ରସିଦ୍ଧ ସ୍ମୃତିର ନାମ କୁହ।
ଭାଇ, ଏବେ କ୍ୱେଶ୍ଚନ ମୋ ପାଇଁ ଥିଲା।
ଆଚ୍ଛା, ହଁ, ନାହିଁ। ଓହୋ ହୋ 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 ହୋ, ତାକୁ ଶୂନ ପକା, ସେଠି ଶୂନ ପକା। ନାଇଁ, ସେକେଣ୍ଡଟାରେ। ଅଙ୍କିତା, ଓରିଜିନାଲ କ୍ୱେଶ୍ଚିନ୍ ତୁମକୁ ଥିଲା ନା ଏଇଟା? ହଁ।
ଆଜ୍ଞା ଭାଇ।
ଅଙ୍କିତା, ଟ୍ୟୁଟୋରିଆଲ ଗୋଟେ ପ୍ରସିଦ୍ଧ ସ୍ମୃତିର ନାଁ କୁହ। ଗଣେଶ ଭାଇ, ଅତି ସୁନ୍ଦର ସହଜ ପ୍ରଶ୍ନ। ଆଚ୍ଛା, ରୋ ଧୀରେ ଧୀରେ ଆଗକୁ ଯିବ।
ଜାଣିନାହାନ୍ତି।
କହିନାହାନ୍ତି ନା କେହି ବି?
ନା, ଜାଣିନାହାନ୍ତି।
ଆଚ୍ଛା, ଏଇଟା ପ୍ରସିଦ୍ଧ ସ୍ମୃତି, ଆମର ସମସ୍ତେ ଜାଣିଛନ୍ତି। ଗାର୍ଗବ? ନାଇଁ। ଆକୃତି? ନାଇଁ। ସନ୍ଦୀପ୍ତା?
ମନୁସ୍ମୃତି।
ମନୁସ୍ମୃତି ପକା। ଫୋର୍ଥ କ୍ୱେଶ୍ଚିନ୍ ଗାର୍ଗବ ପାଇଁ, ଏଇଠି 0। ଗାର୍ଗବ କାଇଁ? କୁଆଡ଼େ ଗଲା ଏଇଟା? କେତେ ନମ୍ବର ପେଜରେ ଅଛି? 2। ଈଶ୍ୱର କିଏ ଗାର୍ଗବ?
ସୃଷ୍ଟିକର୍ତ୍ତା। ସୃଷ୍ଟିକର୍ତ୍ତା।
ଖାଲି ଏତିକି ଉତ୍ତର? ଠିକ ଅଛି, ଦିଅ। ଠିକ ଅଛି, 10 ମାର୍କ ଦିଅ, 10 ପଏଣ୍ଟ। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆକୃତି, ଈଶ୍ୱରଙ୍କ ସ୍ୱରୂପ କ'ଣ? ଆକୃତି?
ନିରାକାର।
ଇଏ ବି ଠିକ, କିନ୍ତୁ ପ୍ରମୁଖତଃ କହିବାକୁ ଗଲେ ଠିକ ଅଛି, ଦିଅ ଏଇଟା। ଈଶ୍ୱରଙ୍କ, ଆଚ୍ଛା, କିଏ? ସନ୍ଦୀପ୍ତା। ଠିକ ଅଛି। ଈଶ୍ୱରଙ୍କ ନାମ କ'ଣ? କେତେ? ହଁ, ଈଶ୍ୱରଙ୍କ ନାମ କ'ଣ ସନ୍ଦୀପ୍ତା?
ଓମ୍।
ଓମ୍ ଈଶ୍ୱରଙ୍କ ନାମ ଅଟେ। ଅତି ସୁନ୍ଦର। ଏଇଠି ଗୋଟେ ଦେବା ହେଇଗଲା। ନେକ୍ସଟ ଋଷିକାନ୍ତ, ଈଶ୍ୱର କେତୋଟି?
ଈଶ୍ୱର ଏକ।
ଈଶ୍ୱର ଏକ। ଋଷିକାନ୍ତ, ବହି ଦେଖୁଛ? ଅନ୍ କର। ଋଷିକାନ୍ତ, ବହି ଦେଖା ହଉଛି କି ନାଇଁ? ଆଚ୍ଛା, ମତେ ଟିକେ ଲାଗିଲା। ହଉ, ତୁମେ ଭଲ ପିଲା ଯାକ। ଆଚ୍ଛା।
ଈଶ୍ୱର କେଉଁଠି ରହନ୍ତି? ଆରାଧ୍ୟା 8।
ଈଶ୍ୱର ସବୁଠି ରୁହନ୍ତି।
10। ହଉ, ନେକ୍ସଟ କ୍ୱେଶ୍ଚିନ୍ ଆରାଧ୍ୟା, ଈଶ୍ୱର ସଗୁଣ ନା ନିର୍ଗୁଣ?
ଈଶ୍ୱର ସଗୁଣ ଓ ନିର୍ଗୁଣ ଉଭୟ ଅଟନ୍ତି।
ହଁ, ଠିକ, 10। ବର୍ତ୍ତମାନ ଅଙ୍କିତା।
ଆଜ୍ଞା ଭାଇ।
ଈଶ୍ୱର କେବେଠୁ ଅଛନ୍ତି?
ଈଶ୍ୱର ଅନାଦି କାଳଠୁ ଅଛନ୍ତି।
ବର୍ତ୍ତମାନ ଗଣେଶ ଭାଇ, ଟ୍ୟୁଟୋରିଆଲ, ଅନାଦି କାହାକୁ କୁହନ୍ତି? ଇଏ ସାହିତ୍ୟ ପ୍ରଶ୍ନ ମଧ୍ୟ ଅଟେ, କିଏ କହିପାରିବ ଅନାଦି କାହାକୁ କୁହନ୍ତି? ରୋ ରୋ ସିରିଏଲରେ ଏଇଟା ପାସ୍ ରାଉଣ୍ଡ, କିଛି ଅସୁବିଧା ନାହିଁ। ଆଚ୍ଛା, ଅତି ସହଜ ପ୍ରଶ୍ନ ଥିଲା, ପିଲା କହିପାରୁନାହାନ୍ତି, ପିଲା ବହୁତ ପଢିବା କଥା ଥିଲା। ନେକ୍ସଟ ଗାର୍ଗବ।
ଯାହାର ଆଦି ନାହିଁ ଓ ଅନ୍ତ ନାହିଁ।
ନାଇଁ, ଇଏ ତ ଠିକ ନୁହଁ। ଯାହାର କେବଳ ଆଦି ନାହିଁ, ଏତିକି ଯଥେଷ୍ଟ। ଏଠି +5। ହଁ। ଗାର୍ଗବ, ତୁମ ପାଇଁ ବିଶେଷ ପ୍ରଶ୍ନ, ଅନାଦି ପଦାର୍ଥ କେତୋଟି ଓ କଣ କଣ? କୁହ କୁହ। ଗାର୍ଗବ ଅନ୍ ହେଇନି, କାହିଁ ଦିଶୁନି? ହଁ। ହଁ, ନେକ୍ସଟ ଗାର୍ଗବ ପରେ ଆକୃତି, ଅନାଦି ପଦାର୍ଥ କେତୋଟି ଓ କଣ କଣ?
ଅନାଦି ପଦାର୍ଥ ଗୋଟିଏ, ଏହାର ନାମ ହେଲା ଈଶ୍ୱର।
ଗୋଟିଏ ଭୁଲ। ଗାର୍ଗବକୁ ତ ଜିରୋ। ନେକ୍ସଟ ସନ୍ଦୀପ୍ତା।
ଆଜ୍ଞା।
ଅନାଦି ପଦାର୍ଥ କେତୋଟି ଓ କଣ କଣ?
ଈଶ୍ୱର, ଜୀବାତ୍ମା ଆଉ ପ୍ରକୃତି।
ହଁ, ଠିକ ଅଛି। ନେକ୍ସଟ, ଏଇଟା କାହାକୁ ପଚରା ହେଇଥିଲା? ଶୂନ ପକା ଗାର୍ଗବ। ଆଚ୍ଛା, ବର୍ତ୍ତମାନ କୁହ ଗାର୍ଗବ ପରେ କିଏ? ଆକୃତି, ପଦାର୍ଥ କାହାକୁ କୁହନ୍ତି?
ପଦାର୍ଥକୁ ଜିନିଷ କୁହନ୍ତି।
ନାଇଁ ନାଇଁ। ଆଚ୍ଛା, ସନ୍ଦୀପ୍ତା? ନାଇଁ। ଋଷିକାନ୍ତ? ଆରାଧ୍ୟା 8।
ଆଲୋକ ପଦାର୍ଥକୁ
ନାଇଁ। ଆରାଧ୍ୟା 1। ଅଙ୍କିତା?
ପଦାର୍ଥ ତାହାକୁ କୁହନ୍ତି ଯାହା ଭିତରେ ଆତ୍ମା ନଥାଏ ବା ସେ କିଛି ସେନ୍ସ କରିପାରେନି। ଓଡିଆରେ କଣ କହୁଛନ୍ତି?
ନାଇଁ, ଇଏ ଭୁଲ ଉତ୍ତର, ଆହୁରି ସ୍ପଷ୍ଟ ଦରକାର, ଏଇଟାରେ ହେଇନି, ଭୁଲ ଉତ୍ତର। ଆଚ୍ଛା, ଟ୍ୟୁଟୋରିଆଲରୁ କିଏ ଦେଇପାରିବେ? ଗାର୍ଗବ?
ଯାହାକୁ ସ୍ଥାନ ଯିଏ ଅଧିକାର କରିପାରେ।
ନାଇଁ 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 ନାଇଁ, ଇଏ ଅଲଗା ଆସିବ, ଡେଫିନେସନ ଅଲଗା।
ଯାହାକୁ ଛୁଇଁ
ପ୍ରଶ୍ନ କାହାକୁ ଥିଲା? ଆକୃତି କି? ହଉ, ଏଇଟା କ୍ୟାନସଲ ହେଲା ପିଲାମାନେ, ଏଇଟା ଜିରୋ ପକା। ଏଇଟା ଟିକେ ପଢିବାକୁ ପଡିବ। ଆଚ୍ଛା, କାହିଁ ତାପରେ ସନ୍ଦୀପ୍ତା, ପଦାର୍ଥ କେତେ ପ୍ରକାରର ଓ କଣ କଣ? ସନ୍ଦୀପ୍ତା? ନାଇଁ। ଋଷିକାନ୍ତ, ଅତି ସହଜ ପ୍ରଶ୍ନ ଏଇଟା।
ଋଷିକାନ୍ତ, ତୁମେ ଅନ୍ କର। ନାଇଁ। ଆରାଧ୍ୟା 8।
ପଦାର୍ଥ ଦି ପ୍ରକାରର, ଜଡ଼ ଦେବତା, ଚେତନ ଦେବତା।
ଓହୋ, ଦେବତା ପଚରା ଯାଇନି। ପଦାର୍ଥ ଦୁଇ ପ୍ରକାରର, ଠିକ ଉତ୍ତର, ଜଡ଼ ଏବଂ ଚେତନ। ତ ଏଇ ରାଉଣ୍ଡଟା ସରିଯାଇଛି ପିଲାମାନେ। ବର୍ତ୍ତମାନ କାଉଣ୍ଟ କରିବା ସମସ୍ତଙ୍କର। ହଁ, ଆହୁରି ଅଛି। ହଁ, ଋଷିକାନ୍ତ ଅଛି। ଚେତନ ପଦାର୍ଥ କାହାକୁ କୁହନ୍ତି, ଏ ବିଷୟରେ ଆମେ ଆଲୋଚନା କରିଥିଲେ ଗତ କକ୍ଷରେ। ଏଇ ଆକୃତି, ଇଏ ପ୍ରଶ୍ନ ଅଲଗା, ବନ୍ଦ କର, ମ୍ୟୁଟ କର। ହଁ, ଋଷିକାନ୍ତ। ଋଷିକାନ୍ତ, ଶୀଘ୍ର ପ୍ରଶ୍ନର ଉତ୍ତର ଦିଅ। ଦେନ୍ ଆରାଧ୍ୟା 8।
ଯାହା ଭିତରେ ଜ୍ଞାନ ଥାଏ ତାକୁ ଚେତନ ଦେବତା କୁହାଯାଏ, ଚେତନ ପଦାର୍ଥ କୁହାଯାଏ।
Last question. ଚେତନ ପଦାର୍ଥର ଉଦାହରଣ ଦିଅ।
ମଣିଷ। ମଣିଷ।
ହଁ, ଚେତନ ପଦାର୍ଥ କେତୋଟି ଓ କ'ଣ କ'ଣ? ଠିକ ଅଛି, ତୁମକୁ ପଚାରିଥିବା ପ୍ରଶ୍ନ ଠିକ ଉତ୍ତର ଦେଇଛ। ସରିଲା, ଏତିକିରେ ହିଁ କାଲକୁଲେଟ କର। ଫାର୍ଷ୍ଟଟା 50, ଫାର୍ଷ୍ଟ ଉପରେ ପକେଇଦିଅ 50, ତାପରେ ଲିଭେଇବା। 50, କଲର ଚେଞ୍ଜ କରିଦିଅ, ଜଣା ପଡ଼ିବ। ହଁ, ହଳଦିଆ ୟୁଜ୍ କର, କିଛି ଅସୁବିଧା ନାହିଁ। ହଁ, ତାପରଟା 50, ତାପରେ 20, ତାପରେ 45, ତାପରେ 40, ଲିଭେଇ ଦିଅ 40। ତାପରେ ଏଇଟା କେତେ? 20, 10 30, 10 40, 10 50, 10 60, 65। ଏଇ 65 ହେଉଛି, ହିସାବ କର। ହଁ, ପକା। ଏଇଟା 40, ଆଉ ସବୁ ଯାକ ଲିଭେଇ ଦେ। ଏଇଟା 10, 10 20, 10 30, 10 40, 10 50। ଏଇଟା କ'ଣ? ହଁ, 10 60, 60। ଆଉ ସବୁ ଯାକ ଲିଭେଇ ଦେ। ତ ଏ ରାଉଣ୍ଡ ସୁଦ୍ଧା, ସେକେଣ୍ଡ ରାଉଣ୍ଡ ସୁଦ୍ଧା ଉତ୍ତର ଆମ ପାଖରେ ଏମିତି ରହିଲା ପିଲାମାନେ। ଫାର୍ଷ୍ଟରେ ଅଛନ୍ତି ସନ୍ଦୀପ୍ତା, ସେକେଣ୍ଡ ଆରାଧ୍ୟା 8, ଥାର୍ଡ ଆରାଧ୍ୟା, ଥାର୍ଡରେ ଅଛନ୍ତି ଆରାଧ୍ୟା ଆଉ ଅଙ୍କିତା। ତ ଠିକ ଅଛି ପିଲାମାନେ, ଆମେ ଆଜି ତ ବହୁତ ସମୟ ହେଇଯାଇଛି। ତୁମେ ସମସ୍ତେ ଅତି ସୁନ୍ଦର ଭାବରେ ଏଇଟାକୁ ଇଏ କଲ, ଆଗକୁ ବଢ଼େଇଲ। ନେକ୍ସଟ ରାଉଣ୍ଡଟାରେ ଆମେ ଆଜି 5ଟା ହେଇଯାଇଥିବାରୁ ଆଜି ଏଇଟାରେ ଏତିକିରେ ରଖୁଛେ। ତୁମେ ସମସ୍ତେ ଯୋଗ ଦେଇପାରିବ, ଆଉ ଯିଏ ଚାହୁଁଛ ସେମାନେ ମଧ୍ୟ ଯୋଗ ଦେଇପାରିବ। କାହିଁକି ଆସନ୍ତା ରାଉଣ୍ଡଟା ହେଉଛି ଏମିତି, ଯିଏ ଆଗ ହାତ ଉଠେଇଲା ସିଏ ପାଇବ। ହେଲା, ଆଜିର ଏଇଟାକୁ ଆମେ ରେକର୍ଡଟାକୁ ତୁମ ଆଗକୁ ପଠେଇ ଦଉଛୁ। ସ୍କୋରଟା ମଧ୍ୟ ସେଇଠି ଭଲ ଭାବରେ ଦିଶିବ। ନିଜ ନିଜର ସ୍କୋର ମନେ ରଖିଥାଅ। ଏଇଠୁ ଆମେ ଆଗକୁ ବଢ଼େଇବା। ତ ଦିଶୁଥିବ। ବର୍ତ୍ତମାନ ଆସିଲା ଆମର କିଏ? ଆମେ ସମୟ ଦେଖିକି ଏଇଟା କରିବା, ନହେଲେ ଆସନ୍ତା କ୍ଲାସରେ ହିଁ ଏଇଟାକୁ କରିବା। ଦେଖ ପିଲେ, ସମସ୍ତେ ଏଇଟାକୁ ମନେ ରଖିଥିବ, ଏଇଟା ବହୁତ କିଛି ଚେଞ୍ଜ ହେଇପାରେ। ଯେତିକି ମାର୍କ ଅଛି ସେତିକି ତ ତମ ସମସ୍ତଙ୍କୁ ଜଣା ପଡୁଥିବ।
କାହିଁକି ନା ଯିଏ ଆଗ ହାତ ଉଠେଇବ, କୌଣସି ଡେସ୍କ୍ରିପସନ୍ ନାହିଁ ପିଲାମାନେ, ଏଠି ଜଣା ପଡ଼ିଯିବ କିଏ ହାତ ଆଗ ଉଠେଇଛି। ହଁ, ତେଣୁ ସେଇଟାକୁ ଆମେ ଆସନ୍ତା ଥରକୁ ରଖିବା। ତୁମେ ସମସ୍ତେ ଭଲ ଭାବରେ ଆସନ୍ତା ପରୀକ୍ଷାରେ ପ୍ରସ୍ତୁତ ହେଇକି ଆସିଥାଅ। ଯାହାର ବି ଯିଏ ଆଗ ହାତ ଉଠେଇଲା ତା ଉପରେ, କିନ୍ତୁ ହାତ ଆଗ ଉଠେଇ ଆଉ ଆସନ୍ତା ଥରକୁ ଭିଡ଼ିଓ ଅଫ୍ କଲେ ହବନି, କାହିଁକିନା କଷ୍ଟ ହେଉଛି, ଅସୁବିଧା ହବ। ତୁମେ ଆମେ ତ ସମସ୍ତଙ୍କୁ ଜଗୁନୁ ନା, ତେଣୁ ଅସୁବିଧା ହେଇପାରେ। ଆମେ ଜାଣିଛୁ ଆମ ପାଖରେ ଅଛନ୍ତି ଆମର କିଏ, ଗାର୍ଗବ ଆଉ କୌଶିକା ଅଛନ୍ତି, ତାଙ୍କୁ ଆମେ ଜାଣିଛୁ। ସ୍କୁଲ ପିଲାମାନେ ବା ଟ୍ୟୁସନ ପିଲାମାନେ ପୁରା ଦିଶୁଛନ୍ତି, ଦେଖ। ହଁ, ଏମିତି ବସିବ। ଟ୍ୟୁସନ ପିଲାମାନେ ବହୁତ ସୁନ୍ଦର ବସିଛନ୍ତି। ମୁଁ ତାଙ୍କେ ସ୍ୱାମୀଜୀଙ୍କୁ ଏପର୍ଯ୍ୟନ୍ତ ଭଲ ଭାବରେ ଦେଖି ନାହାନ୍ତି। ତାଙ୍କ ଶିକ୍ଷକଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ, ଗଣେଶ ଭାଇଙ୍କୁ, ଯିଏ ପିଲାମାନଙ୍କୁ ଏତେ ସୁନ୍ଦର ଶିକ୍ଷା, ଗୋଟେ ଗୁରୁକୁଳ ହିସାବରେ ସେ କୋଚିଂ ସେଣ୍ଟରକୁ ଚଲାଉଛନ୍ତି ଏବଂ ତାଙ୍କୁ ବହୁତ ବହୁତ ସୁନ୍ଦର ସୁନ୍ଦର ଶିକ୍ଷା ଦଉଛନ୍ତି। ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଖେଳିବା, ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ବୈଷୟିକ ଶିକ୍ଷା ଏସବୁ ପିଲାମାନଙ୍କୁ ଦଉଛନ୍ତି। ତେଣୁ ତାଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ତୁମେ ସମସ୍ତେ ପିଲାମାନେ ଯୋଗ ଦେଲ। ଏମାନଙ୍କୁ ନେଇକିରି ହିଁ ଦୁଇଟି ରାଉଣ୍ଡ ଆମର ସରିଛି। ତୃତୀୟ ରାଉଣ୍ଡରେ ଉତ୍ତର ହବ। ତାପରେ ଆହୁରି ଗୋଟେ ବିଶେଷ ରାଉଣ୍ଡ ମଧ୍ୟ ଆମେ ଆଣିବାକୁ ଯାଉଛୁ, ଯୋଉଟା ଟିକେ ଟଫ୍ ରହିବ। କିନ୍ତୁ ନେକ୍ସଟ ରାଉଣ୍ଡ ହେଉଛି ଏମିତି ଯେ କୋଶ୍ଚିନ୍ ଆସିବ, ଯିଏ ଆଗ ହାତ ଉଠେଇଲା ତାକୁ ପ୍ରଶ୍ନ ଯିବ, ତା ପାଖକୁ ପ୍ରଶ୍ନ ଯିବ। ଆଉ ହାତ ଯଦି ଆଗରୁ ଉଠିଗଲା, ତାହେଲେ ବିନା ପ୍ରଶ୍ନରେ ଉତ୍ତର ଦେବାକୁ ପଡ଼ିବ। ତେଣୁ ସେ ଭୁଲ କରିବ ନାହିଁ, କାହିଁକିନା ଆମେ ଯେତେବେଳେ ପ୍ରଶ୍ନ ପଚାରିନୁ, ହାତ ଉଠିଥିଲେ ସେଇଟା ଗ୍ରହଣ କରାହେବନି, ଡାଇରେକ୍ଟ ମାଇନସ୍ ମାର୍କିଂରେ ସେ ଯିବ। ତ ଏ ରାଉଣ୍ଡରେ ହାତ ଉଠିବ, କିନ୍ତୁ ଯଦି ଉତ୍ତର ଭୁଲ ଦେଲ ତାହେଲେ ମାଇନସ୍ ମାର୍କିଂ ଅଛି। ଇଏ ହେଉଛି ଆସନ୍ତା ରାଉଣ୍ଡର ବହୁତ ଡେଞ୍ଜର ନିୟମ ଗୋଟେ। ଯିଏ ଯିଏ ଆଗରେ ଅଛ ସେମାନେ ମଧ୍ୟ ପଛକୁ ପଳେଇବ। ଆଉ ମୁଁ ଆଉ ଥରେ ଅନୁରୋଧ କରୁଛି ଆମର ଟ୍ୟୁସନର ପିଲାମାନଙ୍କୁ, ମୁଁ ତାଙ୍କୁ ଶିଖେଇଥିଲି ମଧ୍ୟ କେମିତି ତାଙ୍କେ ଅତି ସୁନ୍ଦର ଭାବରେ ଆଗକୁ ବଢ଼ିପାରିବେ। ଅଳ୍ପ ଅଳ୍ପ ପ୍ରୟାସ କର। ସ୍ୱାମୀଜୀଙ୍କର ଆମେ ସମସ୍ତଙ୍କର ଅପେକ୍ଷା ରହିଛି ତୁମେମାନେ କିଭଳି ଭାବରେ ଆସନ୍ତା ଶିବିରରେ ଯାଇକି ବହୁତ ସୁନ୍ଦର ଭାବରେ ଅନେକ ପ୍ରାଇଜ୍ ଆଣିବ ଏବଂ ନିଜର ଶାରୀରିକ କୃତି, କଳାକୃତି ତୁମେ କ'ଣ କ'ଣ ଶିଖିଛ ସେସବୁକୁ ମଧ୍ୟ ପରିବେଷଣ କରିବ ଶିବିରରେ। ତ ଠିକ୍ ଅଛି, ସମସ୍ତଙ୍କଠୁ ଆଜି ପିଲାମାନେ ଆଉ କହିବାକୁ ଚାହେଁ, ଆଜି ହେଉଛି ମହାନ ରାଷ୍ଟ୍ରପ୍ରେମୀ, ସ୍ୱଦେଶୀର ନାୟକ ଯିଏ ଅଟନ୍ତି, ପୁରୋଧା ଅଟନ୍ତି ବୋଲି ଆମେ କହୁ। ସ୍ୱରାଜର ପ୍ରଥମ ଡାକରା ଦେଇଥିଲେ ମହର୍ଷି ଦୟାନନ୍ଦ ସରସ୍ୱତୀ। ଆଉ କିନ୍ତୁ ଆଜିର ସମୟରେ ସ୍ୱଦେଶୀର ପ୍ରଥମ ବା ଚରମ ଉଦ୍ଗାତା ହେଉଛନ୍ତି ଭାଇ ଆମର ରାଜୀବ ଦୀକ୍ଷିତ, ଯାହାଙ୍କର ଆଜି ଜନ୍ମଦିନ ଏବଂ 2010 ଆଜିର ତାରିଖରେ ତାଙ୍କର ମୃତ୍ୟୁ ମଧ୍ୟ ହେଇଥିଲା। ତ ଉଭୟ ଜନ୍ମ ଏବଂ ମୃତ୍ୟୁ ଭାଇ ରାଜୀବ ଭାଇଙ୍କର ଆଜି ଅଟେ। ତେଣୁ ଆଜି ଆମେ ଏହାକୁ ସ୍ୱଦେଶୀ ଦିବସ ହିସାବରେ ପାଳନ କରୁଛୁ। ଏହାକୁ ହିଁ ମନେ ରଖିବା ପାଇଁ ଆମେ ଆଜି ଏଇ କାମକୁ ଆଗକୁ ବଢ଼େଇଥିଲୁ। କିନ୍ତୁ ବିଭିନ୍ନ କାରଣ ତୁମେ ଦେଖୁଥିବ, ବହୁତ ଅସୁବିଧାକୁ ନେଇ, ସୁବିଧାକୁ ନେଇ ଆମେ ଏଇଟାକୁ ଆଗକୁ ବଢ଼େଇଛୁ। କିନ୍ତୁ ଆମର ଆଶା ଦୁଇ ରାଉଣ୍ଡ ତୁମ ଭିତରେ ଉତ୍ସାହ ଭରି ଦେଇଥିବ। ଏବେ ଯିଏ ଚାହୁଁଛ ଯୋଗ ତ ଦେଇପାରିବ। ଯଦି ସିଏ ଅଧିକ ଉତ୍ତର ଦେଲା, ତାହେଲେ ନିଶ୍ଚୟ ନୂଆରେ ଯୋଗ ଦେଇଥିବା ବ୍ୟକ୍ତି ମଧ୍ୟ ଆଗକୁ ବଢ଼ିପାରିବ। ଯାହାର ଆଜି ସବୁଠୁ କମ୍ ଅଛି, ସିଏ ମଧ୍ୟ ସବୁଠୁ ଆଗକୁ ବଢ଼ିପାରିବ। ତ ବହୁତ ଭଲ ଭାବରେ ପଢ଼ିକି ଆସ। ପୁଣି ଥରେ ଦେଖାହବ ଆସନ୍ତା ସମୟରେ। ସମସ୍ତଙ୍କୁ ଅଭିବାଦନ ସହିତ ଧନ୍ୟବାଦ। ଇତି ଓମ୍ ସମ୍। ନମସ୍ତେ।
ଭାଇ ନମସ୍ତେ।
ନମସ୍ତେ।
ନମସ୍ତେ ଭାଇ।
ଭାଇ।
ଭାଇ ନମସ୍ତେ।